ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ମଜାଦାର ଭିଡ଼ିଓ। ଆପଣମାନେ ଥମ୍ବନେଲରୁ ଦେଖିକି ଜାଣି ଯାଉଥିବେ ଯେ ଏମିତି କ'ଣ ବିଷୟ ରହିଛି ଯାହାକି 8 ମାର୍କ ପରୀକ୍ଷାରେ ଆମେ ଗୋଟିଏ ଭିଡ଼ିଓରେ ପାଇବା। ପିଲାମାନେ, ସତରେ ଏହା କୌଣସି ମିଛ ନୁହେଁ। ଆମେ ଆଜି ପଢ଼ିବାକୁ ଯାଉଛନ୍ତି ସାଧାରଣ ଅଶୁଦ୍ଧି। ପୁରା ଡିଟେଲ୍ସ ଜାଣିବା ପରୀକ୍ଷାରେ କ'ଣ ଆସୁଛି। ଯେଉଁମାନେ OPSC ପାଇଁ ପ୍ରିପେୟାର କରୁଛନ୍ତି, ଆପଣଙ୍କ ପାଇଁ ତ ଇଏ ଗୋଟେ ବ୍ରହ୍ମାସ୍ତ୍ର। ଯଦି ବିଶ୍ୱାସ ନ ହେଉଛି, ଦେଖନ୍ତୁ ଆପଣମାନଙ୍କ ପାଇଁ ପିଲାମାନେ, ଇଏ ଅଛି OPSC ASOର 2018ର ପ୍ରଶ୍ନ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଅଶୁଦ୍ଧି, ସାଧାରଣ ଅଶୁଦ୍ଧିରୁ କେତୋଟି ପ୍ରଶ୍ନ ଆସିଛି। ଏଇଟା ଗୋଟେ ଆପଣଙ୍କର ପ୍ରଶ୍ନ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଇଟା ଗୋଟେ ଏକ, କାଉଣ୍ଟ ଖାଲି କରନ୍ତୁ। ମୁଁ ତ ଆପଣଙ୍କୁ 8ଟି ବୋଲି କହୁଛି, 8ରୁ 10 ମିନିମମ୍ ରହିଛି। 2, ଓକେ, ଇଏ ଆପଣଙ୍କର 3, ସବୁ ଦେଖନ୍ତୁ ସ୍ପେଲିଂ ଆସିଛି। ଇଏ ଆପଣଙ୍କର 4, 5, ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। 6, 7, 8, 9। ପିଲାମାନେ ଦେଖନ୍ତୁ, ଟୋଟାଲ ଏଇଠି 9 ରହୁଛି, ଆହୁରି ଏଠି ଅଛି 10, ଇଏ ହେଲା 11। ତା ମାନେ ଆମେ ଯାହା କଥା ହଉଥିଲେ, 11ଟି ପ୍ରଶ୍ନ ଯଦି ଏଇ ଚାପ୍ଟରରୁ ଆସୁଛି ସାଧାରଣ ଅଶୁଦ୍ଧି, ତାହେଲେ କାହିଁକି ଆମେ ଏଇଟାକୁ ପ୍ରିପେୟାର ନ ହେବା, ଯାହାକି ମାର୍କ ଭଲ ଆଣିପାରିବା? ଚାଲନ୍ତୁ ଆଜି ଭଲ ଭାବରେ ଡିସ୍କସନ କରିବା, ବଢ଼ିଆ ବଢ଼ିଆ ପ୍ରଶ୍ନ ସହ ସାଧାରଣ ଅଶୁଦ୍ଧି କ'ଣ ତା ବାବଦରେ ଜାଣିବା। ପିଲାମାନେ ମନ ଦେଇକି ଶୁଣନ୍ତୁ, ଟିକେ ଖାଲି ବୁଝି ଦିଅନ୍ତୁ, ଆପଣଙ୍କର ଆରାମସେ ପରୀକ୍ଷାରେ ଭଲ କରିବେ। ଷ୍ଟାର୍ଟ କରିବା। ପିଲାମାନେ, ଆପଣ ଯେତେବେଳେ ଆମେ ଜାଣିଥିବେ, ଯେତେବେଳେ ଆମେ ଜନ୍ମ ହୁଅନ୍ତି, ଆମେ ଧୀରେ ଧୀରେ ଘର ଲୋକଙ୍କ ସାଙ୍ଗରେ ଅଭ୍ୟାସରେ ପଡ଼ିକି ଆମେ କଥା ଭାଷା କହିବା ଆରମ୍ଭ କରନ୍ତି। ଆମେ ଧୀରେ ଧୀରେ କହିବା ଜାଣନ୍ତି। କିନ୍ତୁ କହିବା ଏବଂ ଲେଖିବା, ଆପଣମାନେ ଜାଣିଥିବେ ଭାଷାର ଦୁଇଟି ରୂପ ଅଛି, ଗୋଟେ ହେଲା କଥିତ, ଆଉ ଗୋଟେ ହେଲା ଲିଖିତ। ଓକେ, ଆମେ ଯାହା ସବୁ କୁହନ୍ତି ସେଇଟା ଏବଂ ଯାହା ଲେଖନ୍ତି ତା ଭିତରେ ଫରକ ଅଛି। ମାନି ନିଅନ୍ତୁ ଆମେ ଲେଖିବା ଦାଶରଥି। କ'ଣ ଲେଖିବା? ଦାଶରଥି। ଓକେ ପିଲାମାନେ, ଏଇଠି ସେଇ ବ୍ୟକ୍ତି ଜଣକ ଦାଶରଥି କହିପାରିବେ ଯେ ଦାଶରଥିରେ ହର୍ଷଇକାର ହବ ନା ତାଲବେଶ ହବ ନା ଥରେ ଦୀର୍ଘଇକାର ହବ, କିନ୍ତୁ କହୁଥିବା ବ୍ୟକ୍ତି ଆଉ ଲେଖୁଥିବା ବ୍ୟକ୍ତି ଭିତରେ ଏଇଟା ଫରକ ଆସିବ। ବୁଝିହେଲା ନା ବୁଝିହେଲାନି? ଯଦି ଜଣେ ଲିଖିତ ଆକାରରେ ଦେଖାଉଛନ୍ତି, ତାହେଲେ ସେଠି ଆପଣଙ୍କର ଅଶୁଦ୍ଧି ସଂଶୋଧନ କରିବା ପାଇଁ ପଡ଼ିବ। କିନ୍ତୁ କହିଲା ବେଳେ ଆପଣ ଦାଶରଥି ଯାହା ବି କହିଲେ ସେଠି କୌଣସି ଅଶୁଦ୍ଧି ଜଣା ପଡ଼ିବ ନାହିଁ। ବୁଝିହେଲା ପିଲାମାନେ? ତେଣୁ ଏଇଟାକୁ କୁହାଯାଏ ଅଶୁଦ୍ଧି। ଶବ୍ଦ ଗୁଡ଼ିକର ବ୍ୟବହାର ବେଳେ ଆପଣମାନେ ଭଲ ଭାବେ ଦେଖନ୍ତୁ, ଶବ୍ଦ ଗୁଡ଼ିକର ବ୍ୟବହାର ବେଳେ କେତେକ ସାଧାରଣ ଅଶୁଦ୍ଧି ପରିଲକ୍ଷିତ ହୁଏ। ଏଇ ଅଶୁଦ୍ଧି ଅନେକ ପ୍ରକାର। କ'ଣ କ'ଣ ପିଲାମାନେ? ଗୋଟେ ବଚନଗତ, ଲିଙ୍ଗଗତ, ବିଶେଷ୍ୟ ଓ ବିଶେଷଣଗତ, ଣତ୍ୱ ବିଧିଗତ, ସ୍ୱତ୍ୱ ବିଧିଗତ, ସନ୍ଧିଗତ ଅଶୁଦ୍ଧି ମଧ୍ୟ ଦେଖାଯାଏ, ସମାସ, କୃଦନ୍ତ, ତଦ୍ଧିତ ଏବଂ ବନାନଗତ, ମାନେ ବନାନ ବି ଭୁଲ ଆସେ, ଯୋଉ ଏମିତି ଆପଣମାନଙ୍କୁ କହିଲି, ଏମିତି ବି ବନାନଗତ ଅଶୁଦ୍ଧି ମଧ୍ୟ ଦେଖାଯାଏ। ବୁଝିହେଲା ନା ବୁଝିହେଲାନି? ତେଣୁ ଆମେମାନେ ପୁରା ଗୋଟି ଗୋଟି ଡିସ୍କସନ କରିବା, କୋଉଟାରେ କେଉଁ ଅଶୁଦ୍ଧି ରହୁଛି ଏବଂ ପ୍ରତ୍ୟେକ କ୍ୱେଶ୍ଚେନ୍ ଯାହାକି ପରୀକ୍ଷାରେ ଆଉ ଆପଣ ଛାଡ଼ିକି ଆସିବେ ନାହିଁ। ବୁଝିହେଲା ପିଲାମାନେ? ଚାଲନ୍ତୁ, ରେଡି, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଏଇଟା ଆପଣଙ୍କର ଯୋଉ ପ୍ରଥମ ଆମେ ବର୍ତ୍ତମାନ ପଢିବା, ଏଇଟା ହେଲା ବଚନଗତ ଅଶୁଦ୍ଧି। ନୋଟ କରନ୍ତୁ ପିଲାମାନେ, ଏଇଟା ହେଲା ବଚନଗତ ଅଶୁଦ୍ଧି। ପୁରା ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରିନକୁ ଜୁମ୍ କଲି, ପୁରା ମନ ଲଗାଇକି ଏଟାକୁ ଦେଖନ୍ତୁ। ପ୍ରଥମେ ଲେଖା ହେଇଛି ଅପସନ ଏ। ଆପଣଙ୍କୁ ଚାରୋଟି ଅପସନରୁ କୋଉଟା ଠିକ ଆପଣଙ୍କୁ ବାଛିବାକୁ ପଡିବ। ଯେମିତି ପ୍ରଶ୍ନ ଆପଣମାନଙ୍କୁ ଦେଖେଇଲି, ଗୋଟିଏ ପିମ୍ପୁଡ଼ିଟିଏ, ବହୁତ ପିମ୍ପୁଡ଼ି ଗୁଡ଼ିକ, ବହୁତ ପିମ୍ପୁଡ଼ି ମାନେ ଗୋଟିଏ ପିମ୍ପୁଡ଼ି। ପିଲାମାନେ, ୟା ଭିତରୁ ବଚନଗତ ହିସାବରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କୋଉଟା ଆକ୍ଚୁଆଲି ଠିକ ଅଛି। ଆପଣ ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବେ। ଯଦି ଆପଣ କହିବେ ଗୋଟିଏ ଯଦି କହୁଛନ୍ତି, ଓକେ, ତାହେଲେ ପିମ୍ପୁଡ଼ିଟିଏ କହିବା ଦରକାର ନାହିଁ, ଆଉ ଟିଏର ଆବଶ୍ୟକ ନାହିଁ। ଯଦି ପିମ୍ପୁଡ଼ି ଗୁଡ଼ିକ କହୁଛନ୍ତି, ତାହେଲେ ବହୁତ କାହିଁକି ଲଗାଉଛନ୍ତି? ଯଦି କହିବେ ଖାଲି ବହୁତ ପିମ୍ପୁଡ଼ି କୁହନ୍ତୁ। ଓକେ, ବହୁତ ପିମ୍ପୁଡ଼ି ମାନେ ଇଏ ସବୁ ଆପଣଙ୍କର ଜାଣିପାରୁଥିବେ। ତେଣୁ ସଠିକ ଆନ୍ସର ଆପଣମାନଙ୍କର ହବ ଗୋଟିଏ ପିମ୍ପୁଡ଼ି, ବା ଯଦି ଆପଣ ଚାହିଁବେ ଆପଣ ଖାଲି କ'ଣ ବୋଲି କହିପାରିବେ ପିଲାମାନେ? ଗୋଟିଏ ପିମ୍ପୁଡ଼ି କହିବେ, ନହେଲେ ଖାଲି ଆପଣ ପିମ୍ପୁଡ଼ିଟିଏ ବୋଲି ମଧ୍ୟ କହିପାରିବେ। ମନେ ରହିଲା? ପିମ୍ପୁଡ଼ିଟିଏ ମଧ୍ୟ କହିପାରିବେ, ପିମ୍ପୁଡ଼ିଟିଏ। ଓକେ, ବୁଝିହେଲା ନା ବୁଝିହେଲାନି? ଚାଲନ୍ତୁ, ଅପସନ ଡି କେମିତି ହେଲା ଜାଣିପାରିଲେ? ଏଇଟାକୁ କୁହାଯାଏ ବଚନଗତ ଅଶୁଦ୍ଧି। ସେକେଣ୍ଡ, ସବୁ ବହି ଗୁଡ଼ିକ, ଅନେକ ବହି ଗୁଡ଼ିକ, ଗୋଟିଏ ବହି ଗୁଡ଼ିକ, ଖାଲି ବହି ଗୁଡ଼ିକ। ପିଲାମାନେ, ପରୀକ୍ଷାରେ ବାକ୍ୟରେ ପ୍ରଶ୍ନ ଆସୁଛି, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ ଓଡ଼ିଶା ଏକ୍ଜାମ ଆପଣ ଯାହା ବି ପ୍ରିପେୟାର କରୁଛନ୍ତି, OPSC, ASO ହେଲା ଆପଣଙ୍କର, ଓକେ, ସେଇଟାରେ ଆପଣଙ୍କର ତ ଇଏ ବହୁତ ମାର୍କରେ ଆସୁଛି। OSSC, ଆପଣ OSSSC, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଯେଉଁଠାରେ ଆପଣଙ୍କର ରହୁଛି ଏଇ ଟପିକ୍, ଆପଣ ନିଶ୍ଚିତ ଓଡ଼ିଆ ଗ୍ରାମାର ଥିଲେ ଇଏ ନିହାତି ଆପଣଙ୍କର ଆସିଲା ଭଳିଆ ଜିନିଷ। ତେଣୁ ସମସ୍ତମାନଙ୍କ ପାଇଁ ଏହା ଜରୁରୀ। ଭଲ ଭାବେ ମନ ଦେଇକି ଦେଖନ୍ତୁ, ଆମେ ସବୁ କଭର କରିବା। ସବୁ ବହି ଗୁଡ଼ିକ, ଅନେକ ବହି ଗୁଡ଼ିକ, ଗୋଟିଏ ବହି ଗୁଡ଼ିକ, ଖାଲି ବହି ଗୁଡ଼ିକ। କ'ଣ ହେବ ପିଲାମାନେ ସଠିକ୍ ଆନ୍ସର? ଯଦି ଆପଣଙ୍କର ଅଛି କହିବାର, ତାହେଲେ ଖାଲି କୁହନ୍ତୁ ବହି ଗୁଡ଼ିକ, ବାସ୍। ଗୋଟିଏ ବହି ଗୁଡ଼ିକ କେବେ ହୁଏନି ପିଲାମାନେ। ଯଦି କହିବେ ଖାଲି ଗୋଟିଏ ବହି କୁହନ୍ତୁ, ଗୋଟିଏ ବହି ଗୁଡ଼ିକ ସିଙ୍ଗୁଲାର ପ୍ଲୁରାଲ, ଏକ ବଚନ ବହୁ ବଚନ ମିଶେଇକି କୁହାଯାଏ ନାହିଁ। ନହେଲେ ଆପଣ କ'ଣ କହିପାରିବେ? ଆଉ ଗୋଟେ ବାଟ ଆପଣମାନଙ୍କର କ'ଣ କହିପାରିବେ? ଯଦି କହିବାର ଅଛି ତାହେଲେ ଖାଲି ସବୁ ବହି ବୋଲି କୁହନ୍ତୁ, ବାସ୍, ଏଇଟା ବି ହବ, ସବୁ ବହି। ବୁଝିହେଲା ନା ବୁଝିହେଲାନି? ତେଣୁ ଆପଣଙ୍କର ସଠିକ୍ ଆନ୍ସର ହେଇଗଲା ଅପସନ୍ ଡି। ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3। ଜନତା ମାନଙ୍କର, ବହୁତ ଜନତା ମାନଙ୍କର, ଅନେକ ଜନତା ମାନଙ୍କର, ଜନତାର। କ'ଣ ପଢୁଛନ୍ତି? ଏଟା କୋଉ କ୍ୟାଟେଗୋରୀରେ ପିଲାମାନେ? ବଚନଗତ ଅଶୁଦ୍ଧି। ଓକେ, ଚାଲନ୍ତୁ, କ'ଣ ହବ ସଠିକ୍ ଆନ୍ସର? ଏଠି ବି ଆପଣଙ୍କର ସଠିକ୍ ଆନ୍ସର ହବ ଅପସନ୍ ଡି, ଜନତାର। ଅନେକ ଜନତା ମାନଙ୍କର ଲାଗେନି। ଯଦି କହିବେ ଜନତା ମାନଙ୍କର କହିଲେ ସେଟା ସମସ୍ତଙ୍କର ବୁଝଉଛି, ପୁଣି ବହୁତ ଲଗେଇବା କିଛି ଆବଶ୍ୟକ ନାହିଁ। ବୁଝିହେଲା? ତେଣୁ ଆପଣମାନଙ୍କର ଏଠି ଭଲ ଭାବେ ଲକ୍ଷ୍ୟ କଲେ ଜନତା କହିଲେ ଆପଣଙ୍କର ସମସ୍ତଙ୍କୁ ବୁଝେଇଲା। ଆଉ ଏଠି ଆପଣ କ'ଣ କରିବେନି, ତାକୁ ଏଇ ଯୋଉ ଅନେକ ବହୁତ ଏଟାକୁ କିଛି ଲଗେଇବା ଦରକାର ପଡ଼ିବ ନାହିଁ। ବୁଝିହେଲା ନା ବୁଝିହେଲାନି? ଏହାର ବଚନଗତ ଅଶୁଦ୍ଧି ପିଲାମାନେ ଜାଣିଲେ ଆପଣମାନେ, ଜନତା ମାନଙ୍କର ହବନି, ସେଟା ହବ ଜନତାର। କ୍ଲିଅର? ଚାଲନ୍ତୁ ନେକ୍ସଟ। ସବୁ ଛାତ୍ରମାନେ, ସବୁ ଛାତ୍ର ଗୁଡ଼ିକ। ପିଲାମାନେ, ଛାତ୍ରମାନଙ୍କ ପାଖରେ ଗୁଡ଼ିକ ଲାଗିବ, ଏହା କ'ଣ ବସ୍ତୁ? ଓକେ, ଜଣେ ଛାତ୍ରମାନେ, ଦେଖିଲେ ଜଣେ ଲେଖିଛି, ପୁଣି ଲେଖୁଛନ୍ତି ଛାତ୍ରମାନେ, ତାପରେ ଖାଲି ଛାତ୍ରମାନେ, କ'ଣ ହବ? ଇଏ ବି ଆପଣଙ୍କର ସଠିକ ଆନ୍ସର ହବ ଅପସନ୍ ଡି, ଛାତ୍ରମାନେ କୁହନ୍ତୁ। ଆଉ ଯଦି ଏଇଟାକୁ ଠିକ କରିବା ପାଇଁ ଚାହିଁବେ ଅପସନ୍ ଏ କୁ, ତାହେଲେ ଆପଣ ତାକୁ ଯଦି ସବୁ ଖାଲି ଛାତ୍ର ଲେଖିବେ ତାହେଲେ ସେଇଟା ଠିକ ହବ, ସବୁ ଛାତ୍ର, ବାସ୍, ତାହେଲେ ଏଇଟା ଠିକ ହବ। ବୁଝିଗଲା? ବଚନଗତ ଅଶୁଦ୍ଧି ଜାଣି ହେଉଛି ପିଲାମାନେ? ୟା ଉପରେ ସେଣ୍ଟେନ୍ସ ଆସେ ପରୀକ୍ଷାରେ, ଅଶୁଦ୍ଧି ସଂଶୋଧନ କରରେ ଶବ୍ଦ ଆସେ, ବେଳେବେଳେ ସେଣ୍ଟେନ୍ସ ଦେଇଦେଉଛି ଆପଣଙ୍କର, ଯେମିତି ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ ହେଲା, ବିଭିନ୍ନ କମ୍ବାଇଣ୍ଡ ଏକ୍ଜାମ ଯେଉଁ ହେଇଥିଲା OSSSରେ ସେଣ୍ଟେନ୍ସରେ ବି ଆସୁଛି। ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 5। ଇଏ ପିଲାମାନେ କ୍ୱେଶ୍ଚନ ନମ୍ବର 4 ପର୍ଯ୍ୟନ୍ତ ଆପଣମାନେ ଏଇଟା ଜାଣିଲେ। ବେଳେବେଳେ ୟା ଉପରେ ବି ଆହୁରି ପ୍ରଶ୍ନ ଆସେ, ଯେମିତି ଆପଣଙ୍କୁ ମୁଁ କହି ରଖିବି, ପ୍ରତ୍ୟେକ ଲୋକମାନେ, ଏଇଟା ହେଲା ଭୁଲ, ପ୍ରତ୍ୟେକ ଲୋକମାନେ, ଏଇଟା ଆପଣଙ୍କର ବଚନଗତ ଭୁଲ, ପ୍ରତ୍ୟେକ ଲୋକମାନେ ହେଲା। ଆପଣ ଏଟାକୁ କ'ଣ କରିବେ? ପ୍ରତ୍ୟେକ ଲୋକମାନେ, ଏଟା ବଚନଗତ ଅଶୁଦ୍ଧି, ତାର ଶୁଦ୍ଧ ରୂପଟା ପିଲାମାନେ କ'ଣ ହବ? ଶୁଦ୍ଧ ଯଦି କରିବା, ଖାଲି ଆପଣମାନେ କହିପାରିବେ ପ୍ରତ୍ୟେକ ଲୋକ କୁହନ୍ତୁ, ସେଇଟା ହବ। ପ୍ରତ୍ୟେକ ଲୋକ ବୋଲି କହିଲେ ଠିକ। ନହେଲେ ଯଦି ପ୍ରତ୍ୟେକ ଲୋକ ନ କହୁଛନ୍ତି ତାହେଲେ ଖାଲି ଲୋକମାନେ ବୋଲି ମଧ୍ୟ କହିଲେ ଠିକ ହବ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଏମିତି ବି ଆସିବ, ଏଟା ସବୁ ବଚନଗତ ଅଶୁଦ୍ଧିରେ ଆସିବ, କିନ୍ତୁ ପ୍ରତ୍ୟେକ ଲୋକମାନେ ହବନି। ଯଦି କହିବେ ପ୍ରତ୍ୟେକ ଲୋକ କୁହନ୍ତୁ, ନହେଲେ ଲୋକମାନେ ବୋଲି କୁହନ୍ତୁ। କମ୍ପ୍ଲିଟ। ଚାଲନ୍ତୁ, ଏତିକି ଜାଣିଲେ ଆପଣଙ୍କର ପ୍ରଥମ ଯୋଉଟା ହେଲା ବଚନଗତ ଅଶୁଦ୍ଧି। କ୍ୱେଶ୍ଚନ ନମ୍ବର ଯିବା 5କୁ। ସୁକେଶା, ସୁକେଶୀ, ସୁକେଶିନୀ, ସୁକେଶିନୀ। ଏଠି ତାଲବେଶ ଅଛି ପିଲାମାନେ, ଏଠି ଦନ୍ତେଶ ଅଛି। ଭଲ ଭାବେ ଲକ୍ଷ୍ୟ କରି କୁହନ୍ତୁ କୋଉଟା ହବ ଆପଣଙ୍କ ସଠିକ ଆନ୍ସର, କ'ଣ ଠିକ ହବ? ୟେସ୍ ପିଲାମାନେ, option A is the correct, Sukesha, ଯୋଉଟାକି ଆପଣଙ୍କର କ'ଣ ତାଲବେଶର ଆକାରେ। ପିଲାମାନେ, ଏଇଟା କିଏ କହିପାରିବ? ଏଟା କୋଉ ଅସିଦ୍ଧି କିଏ କହିପାରିବେ ପିଲାମାନେ? ଏଟା ହେଲା ଲେଖିଦେଇଥାନ୍ତୁ ଲିଙ୍ଗଗତ ଅଶୁଦ୍ଧି। ମୁଁ ବର୍ତ୍ତମାନ ଆପଣଙ୍କୁ ଯାହା ଦେଖାଉଛି ଏଇଟା ଆପଣଙ୍କର ଲିଙ୍ଗଗତ ଅଶୁଦ୍ଧି। ଏଠି କେବେ ବି ସୁକେଶିନୀ ବୋଲି କହିବେନି, not option C ପିଲାମାନେ। ତାର ଯେତେବେଳେ ଆମେ ଶୁଦ୍ଧ ରୂପ କହିବା ସୁକେଶା, ତାଲବେଶରେ ଆକାର ରହିବ। ବୁଝିହେଲା ନା ବୁଝିହେଲାନି? ଚାଲ ନେକ୍ସଟ ଦେଖିବା। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ବହୁତ ଥର ଆସିଛି। କହିଲେ କ'ଣ ହବ ଆପଣମାନଙ୍କର? ବଢିଆ ପ୍ରଶ୍ନଟେ ଆପଣଙ୍କୁ ଆସେ, ଏଇଟା କ'ଣ ହବ ପିଲାମାନେ? ଏଇଠି ଟାଇପିଂ ଟିକେ ଭୁଲ ହେଇଛି, ଏଇଠି ଅପସନରେ ଏଠି ଦୀର୍ଘ ଇକାର ରହିବ, ହେଲା। ଓଡ଼ିଆ ଟିକେ ପିଲାମାନେ ଲେଖିବା କଷ୍ଟ ହେଇଛି, ଯାହା ବି ଟିକେ ଏପଟ ସେପଟ ହେଇଥିବ ଆଡଜଷ୍ଟ କରିବେ, ମୁଁ ତ କହିଦେବି ଆପଣଙ୍କୁ। ଏଇଟା ସମାନ ହେଇଯାଇଥିଲା। ଏଇଠି ଲେଖା ହେଇଛି ଆପଣଙ୍କୁ ଦେଖନ୍ତୁ, ବୈଶୀ ଦୀର୍ଘ ଇକାରେ ରହିଥିଲା, ହେଲା। ଏଇଠି ଆପଣଙ୍କର ସ୍ପେଲିଂଟା ଏମିତି ଅଛି। ମୁଁ ତାକୁ ଆପଣଙ୍କୁ PDF ବି ସବୁ ଦେଇଦେବି, ଟେଲିଗ୍ରାମରେ ନେବେ ଆପଣମାନେ, ଫ୍ରି PDF ଆପଣଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ କରିବି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଦୀର୍ଘ ଇକାର ରହିବ ପିଲାମାନେ, ହେଲା। ଏଇଟା ଅପସନ୍ ଏ ରେ ଅଛି, ଓକେ। ଆଉ ଅପସନ୍ ବି ରେ ଅଛି ବୈଶ୍ୟା, ଏଇଟା ହେଲା ବେଶ୍ୟା, ଇଏ ବରେ ଏକାରେ ଅଛି ଖାଲି। ତେଣୁ ସଠିକ କୋଉଟା ହବ ପିଲାମାନେ? ବଢିଆ ପ୍ରଶ୍ନଟେ ଆପଣଙ୍କର। ଅଶୁଦ୍ଧ କୋଉଟା କହିଲେ ପିଲାମାନେ? ଏଇଟା ହେଲା ଅଶୁଦ୍ଧ, ଇଏ ଲିଙ୍ଗଗତ ହିସାବରେ ଏଇଟା ହେଲା ଅଶୁଦ୍ଧ। ତାର ଶୁଦ୍ଧ ବନାନ ଯଦି ଆପଣ କହିବେ ବର ଐ, ଐକି ମାତ୍ରା ରହିବ। ଦେଖନ୍ତୁ, ଅପସନ୍ ବି କି ଭଲ ଭାବେ ଲକ୍ଷ୍ୟ କରନ୍ତୁ, ତାଲବେଶର ଜ୍ୟ ଫଳା ଆକାର। Option B is your correct answer. ବୁଝିହେଲା ନା ବୁଝିହେଲାନି ପିଲାମାନେ? କ୍ଲିଅର? ମୁଁ କ'ଣ କହିଲି ଜାଣିପାରିଲେ ଆପଣଙ୍କର? ଅପସନ୍ ବି ହେଲା ତାର ସଠିକ ରୂପ। ଆମେ ଏଇଟା ପଢୁଛନ୍ତି ଲିଙ୍ଗଗତ। ଏଇଟା ଆପଣଙ୍କର କେବେ ବି ଏଇଟା ଅପସନ୍ ଏ ବୋଲି କହିବେ ନାହିଁ, ଦୀର୍ଘ ଇକାରେ ରହିବ ନାହିଁ, ଆକାର ରହିବ, ବୈଶ୍ୟା। ମନେ ରହିଲା? ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 7 ଯିବା ପିଲାମାନେ। ଆଧିକ୍ୟ, ଆଧିକ୍ୟତା, ଅଧିକ୍ୟ, ଅଧିକ୍ୟତା। କ'ଣ ହବ ପିଲାମାନେ? ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଭଲ ଭାବେ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ। ଅପସନରେ ଆଧିକ୍ୟ ଅଛି, ଆଧିକ୍ୟତା ଅଛି, ଆଧିକ୍ୟତ ହେଲା, ଅଧିକ୍ୟ, ଅଧିକ୍ୟତ। ଏଇଟା ଯୋଉ ଆପଣଙ୍କୁ ମାନେ ପଢେଇବି, ଏଇଟାକୁ ମନେ ରଖନ୍ତୁ। ଇଏ ଯୋଉ 7 ନମ୍ବର କ୍ୱେଶ୍ଚନ ଏଇଠୁ ଆପଣଙ୍କର ଆରମ୍ଭ ହେଲା। ଲେଖିଦଉଛି ଏଟାକୁ, ବିଶେଷ୍ୟ, ଓକେ, ବିଶେଷ୍ୟ। ଆଉ ଆପଣଙ୍କର ଏଇଟା କ'ଣ? ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ପୁରା ନୋଟ କରନ୍ତୁ, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ସବୁ ମନେ ରହିଲା? ଆମେ କେତେଟା କଭର କଲେ ମନେ ରହୁଛି ତ? ପ୍ରଥମେ ବଚନଗତ ଅଶୁଦ୍ଧି ଦେଖିଲେ, କ'ଣ ଭୁଲ ହଉଥିଲା, ଯୋଉ ସବୁ ଛାତ୍ର, ପ୍ରତ୍ୟେକ ଲୋକ, ଲୋକମାନେ, ସେଇଟା ଦେଖିଲେ। ତାପରେ ଦ୍ୱିତୀୟ ଲିଙ୍ଗଗତ ଦେଖିଲେ। ଏବେ ଆମେ 3 ନମ୍ବରରେ ଯୋଉଟା ଦେଖୁଛନ୍ତି, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ବହୁତ ୟା ଦେହରୁ ପ୍ରଶ୍ନ ଆସେ। ସେଇ କ୍ୱେଶ୍ଚନଟି 7 ନମ୍ବରରେ ଦିଆଯାଇଛି। କୁହନ୍ତୁ କ'ଣ କରିବା? ଆଧିକ୍ୟ, ଆଧିକ୍ୟତ, ଅଧିକ୍ୟ, ଅଧିକ୍ୟତ। ପିଲାମାନେ, ସଠିକ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଏଠି ଅଧିକ୍ୟତା। ଏଟା କେବେ ବି ନୁହେଁ, ହେଲା? ଅଧିକ୍ୟତା ଆପଣ କେବେ ବି କରିବେନି। ସଠିକ ଆପଣଙ୍କର ଆନ୍ସର ହେଇଯିବ ଆଧିକ୍ୟ, ଯୋଉଟାକି ଆ ଧରେ ହର୍ଷଇକାରେ ରହିବ, କରେ ଯିବ, ଅପସନ୍ ଏ। 7 number option A. ବୁଝିହେଲା ପିଲାମାନେ ମୁଁ କ'ଣ କହିଲି? 7 ନମ୍ବର ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ରହିଯିବ। ଭଲ ଭାବେ ଲକ୍ଷ୍ୟ କରନ୍ତୁ। କିନ୍ତୁ ପ୍ରାୟ ସମୟର ପରୀକ୍ଷାରେ ଅପସନ୍ ରହେ ବି, ଆଉ ଗୋଟେ ରହିଥାଏ ଅପସନ୍ ଅଧିକ୍ୟତା, କ୍ୟତା, ଇଏ ବି ଠିକ ନୁହେଁ ପିଲାମାନେ, ଅଧିକ୍ୟତା ନୁହେଁ। ଧରନ୍ତୁ ଏଇଠି ମୁଁ ଅପସନଟା ଏଇଟା ଦେଇଦେବି, ଇଏ ବି ନୁହେଁ, ଏଟା ପୁରା ଅଶୁଦ୍ଧି। ସଠିକ ହେଲା ଆଧିକ୍ୟ, ଏଇଟା ଅପସନ୍ ଏ ହେଲା। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 8, ଉତ୍କର୍ଷତା। ପିଲାମାନେ ବଢିଆ, ଇଏ ପ୍ରଶ୍ନ ଆପଣମାନେ ବହୁତ ଥର ଦେଖିଥିବେ। ଉତ୍କର୍ଷତା, ୟାର ସଠିକ ସ୍ପେଲିଂ କ'ଣ ହବ? ଭଲ ଭାବେ ଲକ୍ଷ୍ୟ କରନ୍ତୁ କୋଉଟା ଠିକ ଭାବରେ ଲେଖାଯାଇଛି। ଅପସନ ଦେଖନ୍ତୁ, ଉତ୍କର୍ଷତା। ପ୍ରଥମେ ତ କହିବି ଇଏ ଅପସନ ଏ ପିଲାମାନେ ପୁରା ଭୁଲ, ସେ ଲାଗେ ସେଇଭଳି ଆପଣଙ୍କୁ ଠିକ। ଇଏ ବିଶେଷ୍ୟ ବିଶେଷଣଗତ ହିସାବରେ ଇଏ ଅଶୁଦ୍ଧି ଉତ୍କର୍ଷତା। ସଠିକ ଆନ୍ସର ହେଇଯିବ ଆପଣଙ୍କର ଉତ୍କର୍ଷ। Option B is your right answer, ଉତ୍କର୍ଷ। ଉ କ ତଳେ ଦେଖନ୍ତୁ ତର ମାତ୍ରା ରହିଛି, ମୂର୍ଦ୍ଧନ୍ୟସ୍ୱରରେ ଆପଣଙ୍କୁ ରେଫ ଚିହ୍ନ ଦିଆଯାଇଛି, ଉତ୍କର୍ଷ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଆପଣମାନେ ନିଶ୍ଚିତ ଜାଣିପାରିବେ। ଥରେ ଖାଲି ଏଇଟାକୁ ପ୍ରାକ୍ଟିସ କରିଦିଅନ୍ତୁ, ସବୁ ପରୀକ୍ଷାରେ ଆପଣଙ୍କର ଦେଖନ୍ତୁ ବଢ଼ିଆ ବଢ଼ିଆ ପ୍ରଶ୍ନ ଏଥିରେ ଆସୁଛି। ଏଏସ୍ଓରେ ତ 11ଟି ପ୍ରଶ୍ନ ଆସୁଛି, ଏ ବର୍ଷ 10ଟି ମାନନ୍ତୁ, ହବନି? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 8ରେ ଜାଣିଲେ ଅପସନ ବି। 9 ନମ୍ବର ଐକ୍ୟତା। ପିଲାମାନେ ଐକତା, ଐକ୍ୟତା, ଖାଲି ଐକ୍ୟ, ଐକ୍ୟତା, କ'ଣ ହବ ପିଲାମାନେ ଏଠି ସଠିକ ଆନ୍ସର? ପ୍ରଥମେ ଏଠି ଅଶୁଦ୍ଧି କୋଉଟା ପୁରା ଦେଖିଲେ ଆପଣଙ୍କୁ ପରୀକ୍ଷାରେ ପ୍ରାୟ ପିଲାମାନେ ଏଇଟାକୁ ଭାବନ୍ତି ଏଇଟା ହେଲା ଠିକ ବୋଲି ଭାବନ୍ତି, କିନ୍ତୁ ଏଇଟା ସବୁଠାରୁ ଭୁଲ ପିଲାମାନେ। ଐକ୍ୟତା ଏଟା ନୁହେଁ, ତାର ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ହିସାବରେ ଆମେ ଯଦି ଦେଖିବା ଖାଲି ଐକ୍ୟ, ଯୋଉଟାକି ଅପସନ ସି। ବୁଝିହେଲା ନା ବୁଝିହେଲାନି? କ୍ଲିଅର? 9 ନମ୍ବର ଆନ୍ସର ଜାଣିଲେ ସି। କୌଣସି ବ୍ୟସ୍ତ ନାହିଁ, ବର୍ତ୍ତମାନ ଖାଲି ବୁଝନ୍ତୁ। ୟାର ପିଡିଏଫ୍ ଆପଣଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମରେ ଯଦି ଜଏନ୍ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଜଏନ୍ କରନ୍ତୁ। ନହେଲେ ଟେଲିଗ୍ରାମରେ ଆପଣ ଯାଇକି ଚିନ୍ମୟ ସାର୍ ବୋଲି ସର୍ଚ୍ଚ କରିବେ, ଆପଣମାନେ ପାଇଯିବେ ଚ୍ୟାନେଲ। ତା ଦେହରେ ସବୁ ପିଡିଏଫ୍, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ଯାହା ମୁଁ ପଢ଼ଉଛି ଆପଣମାନଙ୍କୁ ସବୁ ସେଇଠି ହିଁ ଦେଇଦେଉଛି। ଏଠି ଯାହା ଦେଖୁଛନ୍ତି ସେୟା ହିଁ ପାଇବେ। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 9 ଆନ୍ସର ହେଇଗଲା ବି, ନାଇଁ ବି ହେଲା ଭୁଲ, ଆନ୍ସର ହେଲା ସି, ଐକ୍ୟ ହେଲା। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 10, କୃପଣତା, କାର୍ପଣ୍ୟତା, କୃପଣତ୍ୱ, କାର୍ପଣ୍ୟତ୍ୱ। ପିଲାମାନେ କୁହନ୍ତୁ କୋଉଟା ସଠିକ ହବ? ଏଠି ସଠିକ ଆନ୍ସର ହବ ଆପଣଙ୍କର ଇଏ ତ କେବେ ବି ନୁହେଁ, ଅପସନ ବି ହେଲା ଅଶୁଦ୍ଧି ପୁରା। କାର୍ପଣ୍ୟତା କେବେ ବି କହିବେନି, ଯଦି କହିବେ ଆପଣ ତାକୁ କାର୍ପଣ୍ୟ କହିପାରିବେ ବା କୃପଣତା ବୋଲି କହିପାରିବେ। ତେଣୁ option A is your correct answer. ବା ଏଇ କୃପଣତା ନଥିଲେ ଯଦି ଅପସନ ଆପଣଙ୍କର ଥିବ, ଏଇ ଅପସନଟା ଥିଲେ ତାକୁ ବି ଠିକ କରିବେ, କାର୍ପରେ କାର୍ପଣ୍ୟ, ଏଇଟା ବି ଥିଲେ ଆପଣମାନଙ୍କର ସଠିକ ଆନ୍ସର ହେଇପାରିବ। ବୁଝିହେଲା? ଯେହେତୁ ଏଠି ଅପସନ ଏ ରେ ଅଛି କୃପଣତା, ସେଇଟା ବି ଠିକ, ଏଇଟା ବି ଠିକ, ଆଉ ସବୁ ଏଠି ଭୁଲ ଅଛି। ବୁଝିହେଲା? ଏଟା ଆମେ ସେଇ ଯୋଉ କ୍ୟାଟେଗୋରୀରେ ପଢୁଛନ୍ତି କୋଉଟା, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ହେଲା। କ୍ୱେଶ୍ଚନ ନମ୍ବର 11, ପୂଜ୍ୟାସ୍ପଦ। ପିଲାମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ପୂଜାସ୍ପଦ, ପୂଜ୍ୟାସ୍ପଦ ସବୁ ମୁଦନେଶ ଦନ୍ତେଶ ଦେଖନ୍ତୁ, ହର୍ଷଉକାର ଦୀର୍ଘଇକାର ବି ଲକ୍ଷ୍ୟ କରୁଥିବେ। ଏଠି ଦୀର୍ଘଇକାର ଅଛି, ଏଠି ହର୍ଷଉକାର ଅଛି। ପୁରା ମାଇଣ୍ଡ କନସେନ୍ଟ୍ରେସନ କରନ୍ତୁ, କୋଉଠି କ'ଣ ଲକ୍ଷ୍ୟ କରନ୍ତୁ, ତରବର ହୁଅନ୍ତୁନି, କାରଣ ଆପଣ ଯେତେ ଜାଣିଥିଲେ ବି ଇଏ ଆପଣଙ୍କୁ କନଫ୍ୟୁଜନ ଲାଗେ ସବୁ ପରୀକ୍ଷାରେ। ହେଲା, 11 ନମ୍ବର ସଠିକ ଆନ୍ସର ଆପଣମାନଙ୍କୁ ହେଇଯିବ ପୂଜ୍ୟାସ୍ପଦରେ ଯୋଉଟା ଅଛି ଆପଣଙ୍କର, ସେଠି ଜରେ ଜିଓ ଫଳାର କିଛି ଆବଶ୍ୟକ ନାହିଁ ପିଲାମାନେ। ଏଇ ଯୋଉ ଇଏ କୌଣସି ଆବଶ୍ୟକ ନାହିଁ, ଏଟା ପୁରା ଭୁଲ, ଏଟା କନଫ୍ୟୁଜନ କରିବା ପାଇଁ ଆପଣମାନଙ୍କୁ ଦିଆହେଇଛି। ସଠିକ ଆନ୍ସର ହେଇଯିବ ଆପଣମାନଙ୍କୁ ଅପସନ କୋଉଟା? ଡି। ଖାଲି ଆପଣଙ୍କୁ ହେଇଯିବ କ'ଣ? ପୂଜାସ୍ପଦ। ପରେ ଦୀର୍ଘ ଉକାର ରହିଛି ଦେଖନ୍ତୁ, ପୂଜା ସରେ ପ ସ୍ପ ଦ, ପୂଜାସ୍ପଦ, ଯୋଉଟାକି ଆପଣଙ୍କର ଅପସନ ଡି। ବୁଝିହେଲା ନା ବୁଝିହେଲାନି? ଆଉ କୋଉଟା ଅଂଶ ହବନି। ଆପଣ ଦେଖୁଥିବେ ସି ଡି ଭିତରେ କ'ଣ ଫରକ ଅଛି ପିଲାମାନେ? ସି ରେ ଏଇ ସ ଅଛି, ଡି ରେ ଏଇ ସ ଅଛି। ହେଲା, ୟା ତଳେ ପ ଲାଗିଛି, ଏଠି ବି ପ ଲାଗିଛି, ତେଣୁ ଏଇଟା ଭୁଲ। ପୂଜାସ୍ପଦ ଆପଣଙ୍କର ଅପସନ ଡି ହବ। କ୍ଲିୟର? ବୁଝିହେଲା? ପୂଜ୍ୟାସ୍ପଦ କେବେ ବି ହବ ନାହିଁ। ଚାଲନ୍ତୁ 12 ନମ୍ବର, ସୌଜନ୍ୟତା। ଏଇଟା ତ ଆପଣ ଦେଖିଥିବେ ପ୍ରାୟ ଯେତେବେଳେ ବ୍ୟାନର ଫେନର ମରାଯାଏ, ଆପଣମାନେ ଦେଖିଥିବେ ତା ତଳେ ଲେଖା ହେଇଥାଏ, କ'ଣ ଲେଖା ହେଇଥାଏ? ଏଇ କଥାଟି ଟିକେ ମନେ ପକେଇଦେଲେ ଆପଣଙ୍କ ଆନ୍ସର ମିଳିଯିବ। କ'ଣ ଲେଖା ହେଇଥାଏ? ସୌଜନ୍ୟତା ଲେଖାଯାଇଥାଏ ନା କ'ଣ ଲେଖା ହେଇଥାଏ ପିଲାମାନେ? ୟେସ୍, ଅପସନ କୋଉଟା କ'ଣ ଲେଖା ହେଇଥିବ କହିଲେ? ସୌଜନ୍ୟତା ଯୋଉ ଆପଣମାନେ କହୁଛନ୍ତି ସେଟା ଆକ୍ଚୁଆଲି କ'ଣ ଲେଖା ହେଇଥାଏ? ଭଲ ଭାବେ ଲକ୍ଷ୍ୟ କଲେ ଅପସନ ସି ଆପଣଙ୍କୁ ଲେଖା ହେଇଥିବ କ'ଣ? ସୌଜନ୍ୟ। ସୌଜନ୍ୟତା କି ସୌଜନ୍ୟ ଏମିତି କୌଣସି ଜାଗାରେ ଲେଖା ହୋଇନଥାଏ। ତେଣୁ 12 ନମ୍ବର ହେଇଯିବ ଆପଣଙ୍କ ପାଇଁ ଅପସନ ସି। ଓକେ, ଯୋଉଟାକି ଆପଣଙ୍କର ହେଇଯିବ କ'ଣ? ସୌଜନ୍ୟ। ଯୋଉଠି ଅଛି ଆପଣଙ୍କର ଦେଖନ୍ତୁ ଏ ସୌଜନ୍ୟତା, ଏଟା ହେଲା ଅଶୁଦ୍ଧି। ସୌଜନ୍ୟତା କେବେ ବି ହବ ନାହିଁ, ଏଟା ଭୁଲ। ଆପଣ ସଠିକ ଆନ୍ସର ହେଇଯିବ ଅପସନ ସି, ସୌଜନରେ ଝିଅ ଫଳା, ସୌଜନ୍ୟ। ଯଦି ଏଇ ଜାଗାରେ ସୌଜନ୍ୟ ନଥାଇକି ଯଦି ବି ପିଲାମାନେ ସୁଜନତା ବି ଥିବ ବେଳେବେଳେ ରହିଲେ ଏଟା ବି ହେଇପାରିବ। ହେଲା, ଇଏ ବି ଆପଣଙ୍କର ହେଇପାରିବ। ବୁଝିହେଲା? କ୍ଲିଅର? ତେଣୁ ଅପସନ ଆପଣଙ୍କର ଏଠି ହବ ସି, କେବେ ବି ଆପଣ ଅପସନ ଏ ବୋଲି ଭାବିବେ ନାହିଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ ପିଲାମାନେ, ଅପସନ ଅଛି ସାବଧାନ ସହିତ, ସାବଧାନତା ସହିତ, ସାବଧାନତାର ସହିତ, ସାବଧାନର ସହିତ। ପିଲାମାନେ ବଢ଼ିଆ ପ୍ରଶ୍ନ, ଇଏ ପ୍ରଶ୍ନ ବି ଆପଣମାନେ ଦେଖିଥିବେ। ମୁଁ କହିଥିଲି ଆପଣଙ୍କୁ ଏଇ ଭିଡ଼ିଓରେ ଆମେ ଦୁଇଟି ପାର୍ଟ କରିବା। ଆଜି ମିନିମମ୍ ଆପଣଙ୍କୁ 55 ସବୁ ଶିଖେଇଦେବି କୋଉ କ୍ୟାଟେଗୋରୀ ପର୍ଯ୍ୟନ୍ତ ଯାହା ରହିଲା, ବିଶେଷ୍ୟ, ବିଶେଷଣଗତ, ସମାସଗତ, ସନ୍ଧିଗତ। ଆଉ ଗୋଟେ ପାର୍ଟ 2 ଭିଡ଼ିଓ ପିଲାମାନେ ମୁଁ କରିବି, ଯୋଉଟାକି ଆପଣଙ୍କର କେବଳ ରହିବ ବନାନଗତ, ସିଏ ବହୁତ ରହିବ। ତା ଭିତରେ ଟୋଟାଲ ଉପରେ 110ଟି ବା 105ଟି ୱାର୍ଡ ଆପଣ ଯଦି ଦେଖି ଦଉଛନ୍ତି ପୁରା କମ୍ପ୍ଲିଟ୍ କରିଦେବେ ଇଏ ଚାପ୍ଟର, ପରୀକ୍ଷାରେ କୌଣସି ଅସୁବିଧା ହେବନି। ତେଣୁ ପାର୍ଟ 1 ଦେଖି ସାରିଲା ପରେ ପାର୍ଟ 2 ନିଶ୍ଚିତ ଦେଖିବେ। ଓକେ, ଚାଲନ୍ତୁ 13 ନମ୍ବର ଆନ୍ସର କ'ଣ ହବ କୁହନ୍ତୁ? ଅପସନ୍ କ'ଣ ହବ 13 ନମ୍ବରରେ? ସାବଧାନ ସହିତ ଆପଣଙ୍କର ଏଇଟା ଥାଏ, ଏଇଟା ହେଲା ଆକ୍ଚୁଆଲି ଭୁଲ ପିଲାମାନେ। ସାବଧାନ ସହିତ ଏଇଟା ହେଲା ଅଶୁଦ୍ଧ। ତାର ଯଦି ଆମେ ଶୁଦ୍ଧ ରୂପ କହିବା ସେଟା ହବ ସାବଧାନତା ସହିତ। ତେଣୁ ଆପଣଙ୍କର ଅପସନ୍ ବି ହେଇଯିବ ସଠିକ ଆନ୍ସର। କ୍ଲିଅର? ବୁଝିହେଲା? ସାବଧାନତା ସହିତ। 14 ନମ୍ବର ଯିବା, ସଂକ୍ଷିପ୍ତରେ। ପିଲାମାନେ ଦେଖିଥିବେ ମୁଁ ଏଟାର ଗୋଟେ ପ୍ରଶ୍ନ ଦେଇଥିଲି, ଏମିତି ଧରନ୍ତୁ ଲେଖାଯାଇଥିବ ପ୍ରଶ୍ନଟି ଶିକ୍ଷକ, ଓକେ, ଶିକ୍ଷକ ଡେସ୍ରେ ଆପଣଙ୍କୁ ଏମିତି ଦେଇଥିବ, ଶିକ୍ଷକ ଡେସ୍ରେ ଉତ୍ତର ଦେବାକୁ କହିଲେ, ଉତ୍ତର ଦେବାକୁ କହିଲେ କ'ଣ ହବ? ଉତ୍ତର ଦେବାକୁ କହିଲେ, ଉତ୍ତର ଦେବାକୁ କହିଲେ କ'ଣ ହବ କହିଲେ? ଏଇଠି ଆପଣଙ୍କୁ ଅପସନ ଦେଇଛି, ସାଙ୍ଗେ ସାଙ୍ଗେ ଏଇଠି ଅନ୍ the ସ୍ପଟରେ ଗୋଟେ କ୍ୱେଶ୍ଚନ ଦେଇଦେଲି ଆପଣଙ୍କୁ। ଶିକ୍ଷକ ଡେସ୍ରେ ଉତ୍ତର ଦେବାକୁ କହିଲେ, ସଂକ୍ଷିପ୍ତରେ, ସଂକ୍ଷେପରେ, କୋଉଟା ଲାଗିବ ଆପଣମାନେ କୁହନ୍ତୁ। କ'ଣ କରିବା? ସାଙ୍ଗେ ସାଙ୍ଗେ ଆପଣମାନେ ଏଇଠି ଭାବିବେ ଯେ ସାର୍ ଏଇଟା ଆମର ଆସିଛି ଅଶୁଦ୍ଧି ସଂଶୋଧନ। ପିଲାମାନେ ଏଇଭଳିଆ ସେଣ୍ଟେନ୍ସରେ ଆସୁଛି, ହେଲା। ତେଣୁ ଏଇଟା ଆପଣଙ୍କର ସେଇ କ୍ୟାଟେଗୋରୀ ଆମେ ପଢୁଛନ୍ତି, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ଏପର୍ଯ୍ୟନ୍ତ ସରିନି, ସରିଲେ ମୁଁ କହିବି, ହେଲା। ତେଣୁ ଏଠି ସଠିକ ଆନ୍ସର କ'ଣ ହେଇଯିବ ଆପଣମାନଙ୍କର? କୋଉଟା, ସଂକ୍ଷିପ୍ତରେ ନା ସଂକ୍ଷେପରେ? ଏଟା ତ ଆପଣ ଜାଣିସାରିଥିବେନି, ଏଟା କେବେ ହବନି, କାରଣ ଖରେ ହର୍ଷଇକାରେ ଖ ତ ଆସିବନି, ତାଲବେଶ ତ ସାର୍ କେବେ ବି ହବନି। କେବଳ ଏଇ ଦିଟା ଆମର କନଫ୍ୟୁଜ ଅଛୁ ଆମେ, ଏ ହବ ନା ବି ହବ। ପିଲାମାନେ କ୍ଲିୟର କରିଦିଅନ୍ତୁ ଆପଣମାନଙ୍କର ଜଲ୍ଦି ଜଲ୍ଦି। ୟେସ୍ ପିଲାମାନେ, option B is your correct answer. କେବେ ବି ସଂକ୍ଷିପ୍ତରେ ସେଟା ନୁହେଁ, ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ। ବୁଝିହେଲା ନା ବୁଝିହେଲାନି? ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ବୁଝିହେଲା? ତେଣୁ ଏଇ ଆଲୋଚନା ପିଲାମାନେ ଆପଣମାନଙ୍କ ପାଇଁ ବହୁତ ବୁଷ୍ଟ କରିବ, ମନେ ରଖିବା ପାଇଁ ସହଜ କରିବ। ତେଣୁ ପୁରା କନସେନ୍ଟ୍ରେସନରେ ଦେଖନ୍ତୁ। ଚାଲନ୍ତୁ 14 ନମ୍ବର ଆନ୍ସର ଜାଣିଲେ କ'ଣ? ବି। 15 ନମ୍ବରକୁ ଯିବା। ଓକେ, କୃଷ୍ଣ, ଇଏ ତ ଆପଣମାନେ ଜାଣିଥିବେ, ବହୁତ ଇଜି ପ୍ରଶ୍ନ। ଆପଣମାନେ କହିବେ କୃଷ୍ଣ କ'ଣ ହବ ପିଲାମାନେ? ଏଇ ଯୋଉ 14 ନମ୍ବର ପର୍ଯ୍ୟନ୍ତ ଆମେ ଯାହା ପଢିଲେ, ଇଏ ପିଲାମାନେ ଆପଣଙ୍କର ପ୍ରାୟ ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ଉପରେ ଜାଣିଲେ। କିନ୍ତୁ ଏବେ ଯୋଉ ଇଏ ଯୋଉ ଆସିଲା 15 ନମ୍ବର କୃଷ୍ଣ, କୃଷ୍ଣ ଯୋଉଟା ଦେଲି ଆପଣମାନଙ୍କୁ ପିଲାମାନେ, ଏଇଟାକୁ କୁହାଯାଏ, ହେଡିଂ କରିଦେଇଥାନ୍ତୁ ମୁଁ ଯୋଉଟା ଆପଣଙ୍କୁ କହୁଥିଲି। ଓକେ, ଏଟା ଆପଣଙ୍କର କ'ଣ ହେଇଯିବ? ଅଣତ୍ୱ। ଏଠି ହେଡିଂ କରିବେ ଯଦି ଅଣତ୍ୱ, ଓକେ, ବିଧିଗତ ଅଶୁଦ୍ଧି ଲେଖିଦେଇଥାନ୍ତୁ, ଅଣତ୍ୱ ବିଧିଗତ ଅଶୁଦ୍ଧି ହେଲା। ବାସ୍, ଏଇଟା ଆପଣ ଚାଲିବା ଏଇ 15 ନମ୍ବର ଟୁ। କୃଷ୍ଣ କ'ଣ ହବ କୃଷ୍ଣରେ ପିଲାମାନେ? କୃଷ୍ଣରେ ନ ଏଠି ରହିବ ନାହିଁ, ଇଏ କୌଣସି ଆବଶ୍ୟକ ନାହିଁ। ଏଇ ଯୋଉ ମାତ୍ରାଟି ଦିଆହେଇନି, ଏଇ ନ, ଏଟା ପୁରା ଭୁଲ। ଆପଣ ଏଟା ସହଜ, ଆପଣମାନେ ଜାଣିଥିବେ, କରେ ରୁ ଫଳା ରହୁଛି, ଏଇଟା ଆପଣଙ୍କର ସଠିକ ଆନ୍ସର। ତେଣୁ 15 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ। ଯିବା ଆଗକୁ ଚାଲନ୍ତୁ। କ୍ୱେଶ୍ଚନ ନମ୍ବର 15 ଜାଣିଗଲେ ଏ, ଣତ୍ୱ ବିଧିଗତ ଅଶୁଦ୍ଧି ଆମେ ପଢୁଛନ୍ତି। କ୍ୱେଶ୍ଚନ ନମ୍ବର 16 ମଧ୍ୟ ସେଇ କ୍ୟାଟେଗୋରୀରେ ଯାଉଛି, ଆପଣମାନେ କହିବେ, ଜଲ୍ଦି ଜଲ୍ଦି କୁହନ୍ତୁ 16 କ'ଣ ହବ? 16 ଅପସନ୍ କ'ଣ ହବ? ଅପରାହ୍ନ ଆସିଥିଲା ପ୍ରଶ୍ନ, ଅପରାହ୍ନ କ'ଣ ହବ? ଅପରାହ୍ନ, ଅପରାହ୍ନ, ଭଲ ଭାବେ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ। ସଠିକ ଆନ୍ସର ଅଛି ଅପସନ୍ ଏ ରେ, ଯୋଉଟାକି ଆପଣମାନଙ୍କର କ'ଣ? ଅପରାହ୍ନ, ଅପସନ୍ ଏ ମନେ ରହିଲା। ଇଏ ଅ ପରେ ର ଫଳା କିଛି ଆବଶ୍ୟକ ନାହିଁ, ଇଏ ତ ଆପଣଙ୍କର ପୁରା ଭୁଲ ଅଛି, ତେଣୁ କୌଣସି କନଫ୍ୟୁଜନ ହବା ନାହିଁ। ଏଠି ଅପା ଲେଖା ହେଇଛି ଦେଖନ୍ତୁ, ଆକାର ହେଇଯାଇଛି, ତେଣୁ ଅପସନ୍ ହେଇଗଲା ଆପଣଙ୍କର ଅପସନ୍ ଏ। ପିଲାମାନେ ସେଇଭଳି ଆସେ ଏଇଠି ପ୍ରଶ୍ନ, ଆଉ ଗୋଟେ କହିଦଉଛି ଆପଣଙ୍କୁ, ଆସେ ପୂର୍ବାହ୍ନ, ମନେ ରଖିଥିବେ, ପୂର୍ବାହ୍ନ ପରେ ଦୀର୍ଘକାର ଦେବେ, ପରେ ରେଫ ଆକାରେ, ହରେ ଆପଣ ନ ଦେବେ, ପୂର୍ବାହ୍ନ ମନେ ରହିଲା। ଇଏ ବି ଆପଣଙ୍କର ପରୀକ୍ଷାରେ ଆସେ ପୂର୍ବାହ୍ନ। କ୍ଲିୟର? ଏଟା ମନେ ରଖିଲେ ନା ନାଇଁ? ସେଭଳିଆ ଯେମିତି ଏଠି କୃଷ୍ଣ କଲେ, ସେଭଳିଆ ଗୋଟେ ଆସେ ବିଷ୍ଣୁ, ସେଇ ସେମ୍ କେମିତି କରିବେ? ବରେ ହର୍ଷଇକାର ବି ମୁଦନେଶ ରହିବ ଆପଣଙ୍କର, ଏଇ ମାତ୍ରା କେବେ ବି ଭୁଲ କରିବେନି, ନ ଦେଇଦେବେନି, ହେଲା, ହର୍ଷଉକାର ରହିବ, ବିଷ୍ଣୁ, ଦୀର୍ଘଉକାର ନୁହେଁ, ଏଟା ବି ଆପଣମାନେ ଜାଣିଥିବେ। କ୍ଲିୟର? ଚାଲନ୍ତୁ 16 ନମ୍ବର ଆପଣ ଜାଣିଗଲେ ଅପସନ୍ ଏ। 17 ନମ୍ବରକୁ ଜାଣିବା, କ୍ଷୁର୍ଣ୍ଣ। ପିଲାମାନେ ଇଏ ବି ସେଇ କ୍ୟାଟେଗୋରୀରେ ଯାଉଛି, ଣତ୍ୱ ବିଧିଗତ, ଣ ଉପରେ ସବୁ ଦେଖନ୍ତୁ। କ୍ଷୁର୍ଣ୍ଣ କ'ଣ ହବ ପିଲାମାନେ? ଭଲ ଭାବେ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ। ଇଏ ତ କେବେ ନୁହେଁ, ମୁଁ ଆପଣଙ୍କୁ ମନା କଲି, ଇଏ ତ କେବେ ନୁହେଁ। ଏ ଉପରରେ ଏଟା ଖାଲି ଲେଖା ହେଇଛି ଦେଖନ୍ତୁ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। କ୍ଷୁଣ୍ଣରେ କ'ଣ କରିବା? ଇଏ ଯୋଉ ରେପ୍ ଚିହ୍ନ ଦିଆହେଇନି ପିଲାମାନେ ଉପରେ ଏମିତି, ଇଏ କେବେ ସ୍ପେଲିଂରେ ଠିକ୍ ନୁହେଁ। ସେ ହର୍ଷଉକାର କି ଦୀର୍ଘଉକାର ପଛ କଥା, ଏ ଯୋଉ ଉପରେ ଦିଆହେଇଛି ଣ ଉପରେ ଏଇ ଯୋଉ ରେପ୍ ମାର୍କ ଦିଆହେଇଛି, ଇଏ ଆପଣଙ୍କର ହବ ନାହିଁ। ତେଣୁ ଆପଣଙ୍କ ସଠିକ ଆନ୍ସର ହେଇଯିବ ଅପସନ୍ ସି। ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ପିଲାମାନେ, ଭଲ ଭାବେ ବୁଝନ୍ତୁ। କ୍ଷରେ ହର୍ଷଉକାରେ କ୍ଷୁ, ମୁଧେଣରେ ଖାଲି ଣର ମାତ୍ରା, ଆଉ କିଛି ଦେବେ ନାହିଁ। ବୁଝିହେଲା ନା ବୁଝିହେଲାନି? ଆଉ କିଛି ଲାଗିବନି, ସେଇଟା ହେଲା ଆପଣଙ୍କର ସଠିକ ଆନ୍ସର। ତେଣୁ ଏଠି ଜାଣିଗଲେ ଅଣତ୍ୱ ବିଧିଗତ ଅଶୁଦ୍ଧରେ 5ଟି ଶବ୍ଦ ଆପଣଙ୍କୁ କହିଲି, କୃଷ୍ଣ, ଅପରାହ୍ନ, ପୂର୍ବାହ୍ନ ବି କହିଲି, କ୍ଷୁଣ୍ଣ କହିଲି, ଆଉ ଆପଣଙ୍କୁ ବିଷ୍ଣୁ କହିଲି। ତେଣୁ ସଠିକ ଜିନିଷ ଗୁଡ଼ାକ ସବୁ ଆପଣ ମନେ ରଖିଦେଇଥିବେ, ବୁଝିଗଲା? ଏବେ ଚାଲନ୍ତୁ କ୍ୱେଶ୍ଚନ ଦେଖିବା 18, ଯୋଉଟାକି 18ରେ ଆସୁଛି। ଏଟାକୁ କୁହାଯାଏ ସତ୍ୱ ବିଧିଗତ ଅଶୁଦ୍ଧି। ପିଲାମାନେ ଏଇଠୁ ଆମେ ପଢିବା ବର୍ତ୍ତମାନ ସତ୍ୱ, ଏଇଟା ଆପଣ ଲେଖନ୍ତୁ ବିଧିଗତ ଅଶୁଦ୍ଧି, ପୁରା ସିଷ୍ଟମେଟିକରେ ପଢନ୍ତୁ। ବିଧିଗତ ଅଶୁଦ୍ଧି ଥରେ ପଢନ୍ତୁ ପିଲାମାନେ, କୋଉ ଏକ୍ଜାମକୁ ଲକ୍ଷ୍ୟ କରି ପଢନ୍ତୁନି, ଥରେ ପଢନ୍ତୁ, ଚାପ୍ଟର କମ୍ପ୍ଲିଟ କରନ୍ତୁ। ମୁଁ ସବୁବେଳେ ଆପଣଙ୍କୁ କହି ଆସୁଛି, ମୁଁ ମୋର ପର୍ସନାଲ ଆପଣଙ୍କୁ କହିବାକୁ ଚାହିଁବି, ମୋ ଏକ୍ସପିରିଏନ୍ସରେ ଯେତେବେଳେ ବି ପଢୁଛନ୍ତି ନା, କୋଉ ଏକ୍ଜାମକୁ ଲକ୍ଷ୍ୟ କରି ପଢନ୍ତୁନି। ମୁଁ ଆଜି ଓଡିଆ ବ୍ୟାକରଣ ପଢିବି, ଏଇ ଚାପ୍ଟରକୁ ଆଜି ପଢିବି ଅଶୁଦ୍ଧି ସଂଶୋଧନ, ସେ କୋଉ ଏକ୍ଜାମରେ ପଢିବ ମୁଁ ସେଟା ଜାଣିନି, କିନ୍ତୁ ଏମିତି ପଢିବି ଯୋଉ ଏକ୍ଜାମରେ ପଢିବ କରିବି, ବାସ୍ ସେଇଦିନ ଆପଣ ଜାଣିବେ ଯେ ମୁଁ ଏକ୍ଜାମ ପାଇଁ ପ୍ରିପେୟାର ହେଉଛି। ଆଉ ଆଗକୁ ଏକ୍ଜାମ ଅଛି ରେଭିନ୍ୟୁ ଇନ୍ସପେକ୍ଟର, ତା ପାଇଁ ପଢିବି, 2 ମାସ ପରେ ଖାତା ବହି ବନ୍ଦ, ଯେତିକି ଥିଲା ସେତିକି ପଢିଲି, ପୁଣି ଏଏସଓ ଆସିଲା, ପୁଣି ଥରେ ଟିକେ ପଢିବି, ତା ପାଇଁ ବନ୍ଦ। ନା, ପୁରା ପଢନ୍ତୁ ସବୁଦିନ ଚାପ୍ଟର ଏବଂ ତାକୁ ଡେଲି ପ୍ରାକ୍ଟିସ କରନ୍ତୁ, ଟଚଅପ୍ରେ ରୁହନ୍ତୁ, ବୁଝିଗଲା? ସକ୍ସେସ୍ ଆପଣ ପାଇବେନି, ସକ୍ସେସ୍ ଦୌଡ଼ିକି ଆସିବ, ଆପଣଙ୍କ ଆଡ୍ରେସ୍ ପଚାରିବ, କାହିଁ ବ୍ୟସ୍ତ ହେଉଛନ୍ତି? ଚାଲନ୍ତୁ ନେକ୍ସଟ ରହିଲା ଆପଣମାନଙ୍କର ଆବିଷ୍କାର। ପିଲାମାନେ ଏଇଟା ଯୋଉଟା କହିଲି ଆପଣଙ୍କୁ କୋଉ ବିଧିଗତ କହୁଛି, ବର୍ତ୍ତମାନ ଆମେ ଯୋଉ ପଢିବା ସତ୍ୱ ବିଧିଗତ, ଏଇଠି ଲେଖିଥିଲି ଆପଣମାନଙ୍କୁ ସତ୍ୱ ବିଧିଗତ ଆବିଷ୍କାର। ଏଇଟା ପରୀକ୍ଷାରେ ବହୁତ ଥର ପଚରାଗଲାଣି ପିଲାମାନେ, ଲାଗେ ଆମକୁ ସହଜ, କିନ୍ତୁ ଦେଖିଲେ ଅପସନ ଦେଖିଲେ କନଫ୍ୟୁଜନ ଲାଗୁନି? କୋଉଟା ସଠିକ ଆନ୍ସର ହବ ଆବିଷ୍କାରରେ କହିଲେ? ଆ ପରେ ହର୍ଷେଇକାର ରହିବ ଆଉ ମୁଦ୍ନେଶ ରହିବ ପିଲାମାନେ, କେବେ ବି ଦନ୍ତେଶ୍ୱରରେ ଏଠି ପ୍ରଶ୍ନ ଆସୁନି, ତେଣୁ option A is your correct answer. ଆବିଷ୍କାର ଆଉ କୋଉଟାରେ ନାହିଁ। ଆଉ ଏଇଠି ଲକ୍ଷ୍ୟ କରନ୍ତୁ, ଏଠି ଦୀର୍ଘଇକାର ରହିଯାଇଛି, ଦେଖୁଛନ୍ତି, ଟିକିଏ ଅନ୍ୟମନସ୍କ ହେଲେ ଭୁଲ ହେଇଯିବ। ଏଇଟା ଆପଣଙ୍କ ସଠିକ ଆନ୍ସର ହେଲା ଅପସନ ଏ। 19 ଦେଖିବା ପୁରସ୍କାର, ଇଏ ବି ପ୍ରଶ୍ନ ଆସିଛି ପୁରସ୍କାର, ଦେଖିବେ ଏଇ ଏଏସରେ ଦେଖନ୍ତୁ ଏଇଠି ଆସିଥିଲା ପୁରସ୍କାର। ଏଇ ପିଲାମାନେ ଦେଖନ୍ତୁ ପୁରସ୍କାର, ଠିକ ଶବ୍ଦଟି ଚିହ୍ନଟ କର, ପୁରସ୍କାର, ପୁରସ୍କାର, ପୁରସ୍କାର କେଉଁଟି ନୁହେଁ? ଦେଖିଲେ, ମୁଁ ଆପଣଙ୍କୁ କହିଥିଲି, କୁହନ୍ତୁ କ'ଣ ହବ ଏଇଠି? ଆପଣ ଏଇଠି ଆଗେ କହିଦେଇ ଗଲେ ଆନ୍ସରଟା କୋଉଟା ହବ ଆପଣଙ୍କର ପୁରସ୍କାରରେ? ପିଲାମାନେ ମନେ ରଖିଥିବେ, ପୁରସ୍କାର ଯଦି ପଚାରୁଛି, ଏଇଠି ଆପଣଙ୍କର ଆବିଷ୍କାରରେ ମୁଦ୍ନେଶ ରହିଲା, କିନ୍ତୁ ପୁରସ୍କାରରେ ଦନ୍ତେଶ ରହିବ, ଯୋଉଟାକି ଆପଣଙ୍କର ଅପସନ ବି ହବ ପୁରସ୍କାର। ଏଇଠି ଆମେ ଦେଖିପାରିବା, ଏଠି ଆମର ଅପସନ କ'ଣ ଅଛି ପୁରସ୍କାରରେ ଦେଖିଲେ 19 ନମ୍ବରରେ ଆପଣଙ୍କର ଅପସନ ଏ ଆସିବ। ବୁଝିହେଲା? କ୍ଲିଅର? ଚାଲନ୍ତୁ 20 ନମ୍ବର ପରିଷ୍କାର। ପିଲାମାନେ ବାରମ୍ବାର ଏଇ ପ୍ରଶ୍ନ ପଚରା ଯାଉଛି, ମଜାଦାର ଜିନିଷ ଇଏ ହେଲା। ଚାଲନ୍ତୁ ପରିଷ୍କାର କ'ଣ ହବ? ପରିଷ୍କାର ଏଟା ଜାଣିଥିବେ ଆପଣମାନେ। ପରିଷ୍କାର ଏଠି ଆପଣଙ୍କର ମୁଦ୍ନେଶ ରହିବ, ହେଲା। ଯେମିତି ଆପଣଙ୍କର ଆବିଷ୍କାର ହେଇଥିଲା ସେମିତି ପରିଷ୍କାର, ଆବିଷ୍କାର ପରିଷ୍କାର ପ୍ରାୟ ସମାନ। ତେଣୁ କ'ଣ ହବ ପିଲାମାନେ ସଠିକ ଆନ୍ସର ଏଇଠି 20 ନମ୍ବରରେ? ଅପସନ ଏ ପରିଷ୍କାର। ଆଉ ସବୁ ଇଏ ସବୁ ଭୁଲ ଅଛି, ଭଲ ଭାବେ ଲକ୍ଷ୍ୟ କରିପାରିବେ, ହେଲା। 21 ବିଷମ। ପିଲାମାନେ ଇଏ ସବୁ ଯାଉଛି ଆପଣଙ୍କର ସତ୍ୱ ବିଧିଗତ, ସରେ ଖେଳ ଏଠି ହେଲା, ସେଇଥିପାଇଁ ୟା ନାଁ ଦିଆଯାଇଛି ସତ୍ୱ ବିଧିଗତ ଅଶୁଦ୍ଧି। କୁହନ୍ତୁ ବିଷମ, କୋଉ ବିଷମ? ତାଲବେଶ, ମୁଦ୍ନେଶ, ଦନ୍ତେଶ, କ'ଣ ହବ ଆପଣମାନଙ୍କର? ୟେସ୍, ସଠିକ ଆନ୍ସର ହେଇଯିବ ଅପସନ ବି ବିଷମ, ଯୋଉଟାକି ଆପଣଙ୍କର କ'ଣ ରହିବ? ବି ବର ହର୍ଷଇକାରେ ରହିଛି ଆପଣଙ୍କର। ତାପରେ କ'ଣ ରହିଛି ଭଲ ଭାବେ ଲକ୍ଷ୍ୟ କଲେ ମୁଦ୍ନେଶ, ଯୋଉଟାକି ଆପଣଙ୍କର ଅପସନ ବି ବିଷମ। କ୍ଲିଅର? ଜାଣିଗଲେ? 21 ନମ୍ବର ଆନ୍ସର ହେଇଗଲା ଆପଣଙ୍କର ଅପସନ ବି। 22 ନମ୍ବର ଦେଖିବା ବିସର୍ଣ୍ଣ। ଏଇଟା ତ ଆସିଥିଲା ପରୀକ୍ଷାରେ ପିଲାମାନେ, ବହୁତ ଥର ଆସିଲାଣି। ବିସର୍ଣ୍ଣ କହିଲେ କ'ଣ ଆପଣଙ୍କୁ ଲାଗୁଛି? ଟିକେ ଟିକେ ଫରକ, ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବେ। 22 ନମ୍ବରରେ ଅଛି ବିସର୍ଣ୍ଣ, କ'ଣ କହିବା ବିସର୍ଣ୍ଣ? ସଠିକ ଆନ୍ସର ହେଇଯିବ ଆପଣମାନଙ୍କର ଏଇଠି ଅପସନ ସି। ପିଲାମାନେ କେତେ ଜଣ ସି କହିଥିଲେ ଜଣେଇବେ ତ? ସି କେତେ ଜଣ ଭାବୁଥିଲେ ହବ ବୋଲି ବିସର୍ଣ୍ଣ? ବହୁତ ପିଲାମାନେ କ'ଣ କରନ୍ତି ପିଲାମାନେ, ଏଇ ଯୋଉ ରେପ୍ ଚିହ୍ନ ଥାଏ ସେଇଟାକୁ ଟିକ୍ ଚିହ୍ନ ମାରିଦିଅନ୍ତି। ତାଲବେଶ ତ ହବନି, ଏଇଟା ତ ଜାଣିଥିବେ, ଆଉ ଦନ୍ତେଶ ତ ହବନି। ଏଇ ଦୁଇଟା ଭିତରେ କନଫ୍ୟୁଜନ ଥାଏ, ଅପସନ ଏ ଆଉ ସି ଭିତରେ କନଫ୍ୟୁଜନ ଥିଲା। ସେ କନଫ୍ୟୁଜନ ଦୂର କରିଲା କୋଉ ସିମ୍ବଲ ଆପଣଙ୍କର? ଏଇ ମାତ୍ରା ରେପ୍ ଚିହ୍ନ। ଓକେ, ତେଣୁ ଆପଣମାନଙ୍କର ମନେ ରଖିଥିବେ, ବିସର୍ଣ୍ଣ ଯେତେବେଳେ ଆସୁଛି ସତ୍ୱ ବିଧିଗତ ଶୁଦ୍ଧି ହିସାବରେ ଆପଣ ରେପ୍ ଚିହ୍ନ ରହିବ ନାହିଁ, ବରେ ହର୍ଷଇକାରେ ମୁଦ୍ନେଶ ରହିବ, ଣରେ ମାତ୍ରା ଦିଆହବ, ହେଲା। କ୍ଲିଅର? ଅପସନ ସି ଆସିଗଲା 22 ନମ୍ବରରେ। ଚାଲନ୍ତୁ 23 ବିସର୍ଜନ। ପିଲାମାନେ ବିସର୍ଜନ ବଢିଆ ପ୍ରଶ୍ନ, ଏପର୍ଯ୍ୟନ୍ତ ସରେ ଖେଳ ଚାଲିଛି, ଯୋଉଟାକି ଆମର ସତ୍ୱ ବିଧିଗତ ଶୁଦ୍ଧି। ବିସର୍ଜନ କ'ଣ କରିବା? ଅପସନ ଆପଣଙ୍କର କ'ଣ ହେଇଯିବ? ବିସର୍ଜନରେ ମୁଦ୍ନେଶ ନୁହେଁ, ତାଲବେଶ ନୁହେଁ, ବାସ୍ ଦନ୍ତେଶ। ବରେ ହର୍ଷଇକାର ରହିବ, ଦନ୍ତେଶ ରହିବ, ଜରେ ବିସର୍ଜନ। ଆପଣଙ୍କର ସଠିକ ଆନ୍ସର ହେଇଯିବ ଅପସନ 23ରେ ସି। କ୍ଲିଅର? ଚାଲନ୍ତୁ 24 ସୁଷମା। ପିଲାମାନେ ସୁଷମା, ମୁଁ ଆପଣଙ୍କୁ ବହୁତ ସମୟରେ ୟା ଉପରେ ପ୍ରାକ୍ଟିସ କ୍ୱେଶ୍ଚନ ଆଣିବି, ମୁଁ ତ ପଢ଼େଇ ଦେବି ଦୁଇଟା ପାର୍ଟରେ, ତାପରେ ଡେଲି ପ୍ରାକ୍ଟିସ କରିବି। କୋଉ ଠକ ଦଳ କେତେଟା ଠିକ୍ କରୁଛ, ସତ କଥା କହିବ, କି ପାଠ ପଢୁଛ ମୁଁ ଦେଖିବି, ହେଲା। ଏଇଟା ଓଡ଼ିଆ ପାଠ, ଆପଣ ଯଦି ପରୀକ୍ଷାରେ ଭୁଲ କରୁଛନ୍ତି ତାହେଲେ ଭାବନ୍ତୁ କେତେ ବଡ଼ ମାନେ ଚାନ୍ସ ଛାଡୁଛନ୍ତି ଆପଣମାନେ। କୁହନ୍ତୁ ସୁଷମା କ'ଣ କରିବା କୁହନ୍ତୁ ସୁଷମାରେ? ଏଠି ଆପଣ ଜାଣିଥିବେ ଦନ୍ତେଶ କେବେ ବି ନୁହେଁ, ଇଏ କନଫ୍ୟୁଜନ କରିବା ପାଇଁ ଆପଣମାନଙ୍କୁ ଅପସନ ବି ବୋଧେ ସଠିକ ଆନ୍ସର ହବ ନାଇଁ ପିଲାମାନେ? Option B, okay, option B is your correct answer, Sushama. ହଁ ଠିକ ଅଛି ପିଲାମାନେ। ପିଲାମାନେ ଯେତେବେଳେ ବି କୌଣସି ଟାଇପିଂ ମିଷ୍ଟେକ୍ ହେଇଥିବ କମେଣ୍ଟରେ କହିବେ, କାରଣ ମୁଁ ତ ମାନେ ସେମିତି ପୁରା ସଫ୍ଟୱେୟାର ନାହିଁ ମୋ ପାଖରେ, ଓଡ଼ିଆ ଟାଇପ୍ କରିବା ବହୁତ କଷ୍ଟରେ ଏପଟ ସେପଟ କରି କରାହେଇଛି ଏଥିରେ, ହେଲା, ଆପଣମାନେ ଜାଣିଥିବେ। ତେଣୁ କୋଉଠି ବି ଭୁଲ ହେଇଥିଲେ ଏଇଟା କମେଣ୍ଟରେ ଜଣେଇବେ। ଚାଲନ୍ତୁ 24 ନମ୍ବର ଆପଣଙ୍କର ଆନ୍ସର ହେଇଗଲା ଅପସନ ବି। ତାପରେ ଆସିବା 25 ନମ୍ବର ଉଜ୍ଜଳ। ଇଏ ପରୀକ୍ଷାରେ ବି ଆସିଥିଲା ଉଜ୍ଜଳ। ପିଲାମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଉଜ୍ଜଳରେ ପ୍ରଥମ ଅପସନ ଯୋଉଟା ନାହିଁ 25 ନମ୍ବର, ସେଇଟା ଆପଣଙ୍କର କ'ଣ ହବ? ଠିକ ଆନ୍ସର ନୁହେଁ। ଭାବିଲେ କି ଠିକ ଆନ୍ସର ବୋଲି, ସେଇଟା ଲାଗେ ଠିକ ଭଳିଆ ପିଲାମାନେ, କିନ୍ତୁ ଏଟା ଠିକ ନୁହେଁ। ଉଜ୍ଜଳଟା ଆପଣମାନଙ୍କର ଭଲ ଭାବେ ଲକ୍ଷ୍ୟ କଲେ, ହଁ ଏଇଠି କଥା ଗୋଟେ କହିବି, ଏଇ ଯୋଉ 25 ନମ୍ବର ଆମେ ଏଇ ଯୋଉ ଆସିଗଲେ ଦେଖନ୍ତୁ, ସେଟା ସତ୍ୱ ବିଧିଗତ ଚାଲିଥିଲା ନା, ବର୍ତ୍ତମାନ ଯୋଉ ଉଜ୍ଜଳ ପାଖକୁ ପଳେଇ ଆସିଲେ ଏବେ ଚେଞ୍ଜ ହେଇଗଲା, କେହି ବୋଧେ ପଚାରିଲେନି, ସେଇଟା ଆପଣଙ୍କର ହେଇଗଲା ସନ୍ଧିଗତ। ଏଇ ଯୋଉ ଷ୍ଟାର୍ଟ ହେଲା ସନ୍ଧିଗତ ଅଶୁଦ୍ଧି, ଏବେ ଯୋଉ ଆମେ ଷ୍ଟାର୍ଟ କରିବା ଏଟା କ'ଣ? ସନ୍ଧିଗତ। ସନ୍ଧିଗତ ସନ୍ଧି ଜାଣିଥିବେ, ସେଇ ସନ୍ଧିଗତ ଅଶୁଦ୍ଧି ଆମେ ଏଇସାଙ୍ଗେ କରିବା, ହେଲା। କ'ଣ ସନ୍ଧିଗତ ଅଶୁଦ୍ଧି ଦେଖିବା ଏଠି ଉଜ୍ଜଳରେ କ'ଣ ସଠିକ ସ୍ପେଲିଂ ହବ ପିଲାମାନେ? ଏଠି ଉଜ୍ଜଳରେ ଆପଣଙ୍କ ସଠିକ ସ୍ପେଲିଂ ହବ, ଏଇଟା ଠିକ ଥିଲା, କିନ୍ତୁ ଏଠି ଯଦି ବ ଫଳାଟା ଲାଗିଥାନ୍ତା ତାହେଲେ ଠିକ ହେଇଥାନ୍ତା। ତେଣୁ କୋଉଠି ଲାଗିଛି ନା ଅପସନ ସି ରେ ଲାଗିଛି। ତେଣୁ 25 ନମ୍ବର ଆନ୍ସର ସି ହବ ଉଜ୍ଜଳ। ଯଦି ସନ୍ଧି କଥା ପଚାରିବେ ତାହେଲେ ଉତ୍ ପ୍ଲସ୍ ଜ୍ୱଳ, ଉଜ୍ଜଳ ହେଲା, ଉତ୍ ପ୍ଲସ୍ ଜରେ ବ ଫଳା ରହିବ, ହେଲା ଜ୍ୱଳ, ଉଜ୍ଜଳ। ମନେ ରହିଲା? କ୍ଲିୟର? 25 ନମ୍ବର ଜାଣିଲେ ଅପସନ ସି କେମିତି ହେଲା, କାହିଁକି ହେଲା।
ଚାଲନ୍ତୁ 26 ନମ୍ବର ଦେଖିବା। ଗଣେଶ, ଇଏ ବି ପରୀକ୍ଷାରେ ପ୍ରଶ୍ନ ଆସିଛି। ଗଣେଶ, ତାଲବେଶ, ମୁଦନେଶ, ଦନ୍ତେଶ, ଏଥିମଧ୍ୟରୁ କୌଣସିଟି ନୁହେଁ। କ'ଣ ହବ ପିଲାମାନେ? କୋଉଟା ହବ? ଗଣେଶ। ଏଇଟା ତ ଆପଣମାନେ ଜାଣିଥିବେ, ଗଣେଶରେ କେବେ ବି ମୁଦନେଶ କରିବେନି, ଗଣେଶ ସବୁବେଳେ ତାଲବେଶ। ତେଣୁ ସଠିକ ଆନ୍ସର ହେଇଯିବ 26ର ଅପସନ୍ ଏ। ଯଦି ଆପଣ ପଚାରିବେ ତାର ସନ୍ଧି, ତାହେଲେ ଆପଣଙ୍କ ସନ୍ଧି ହେଇଯିବ କ'ଣ? ଗଣ ଯୁକ୍ତ ଆପଣଙ୍କ ଈଶ। ଇଟା କୋଉ ଇ ହବ ରେ? ଇ ତାଲବେଶ, ଗଣ ଯୁକ୍ତ ଈଶ। ମନେ ରହିଲା? ତାପରେ ଯିବା 26 ନମ୍ବର ପରେ 27, ଗିରୀଶ। କୋଉ ଗିରୀଶ ଠିକ ହବ? ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଗିରି ମୁଦନେଶ ଅଛି, ତାଲବେଶ, ଦନ୍ତେଶ, ହର୍ଷଇକାର, ଦୀର୍ଘଇକାର ସବୁ ମିଶିକି ଦିଆହେଇଛି। କିନ୍ତୁ ସଠିକ ଆନ୍ସର ଆପଣମାନେ ଭଲ ଭାବେ ଲକ୍ଷ୍ୟ କରି ଜାଣିପାରିବେ, ଗରେ ହର୍ଷଇକାରେ, ର ଦୀର୍ଘଇକାରେ, ତାପରେ ତାଲବେଶ। କେବେ ବି ଏ ଗିରୀଶକୁ ଭାବିବେ ନାହିଁ। ଓକେ, ଏଟା ପୁରା ଅଶୁଦ୍ଧ, ଏଟା ଆମେ ପଢୁଛନ୍ତି ସନ୍ଧିଗତ ହେଲା। କୁହନ୍ତୁ ସଠିକ ଆନ୍ସର କ'ଣ ହବ? ଆପଣ ତ ଜାଣିଗଲେଣି, 27 ନମ୍ବର ଆନ୍ସର ହବ ଅପସନ୍ ବି, ଯୋଉଟାକି ଆପଣଙ୍କର ଗିରୀଶ। ଯଦି ତାର ସନ୍ଧି ପଚାରିବେ, ଗିରି ହେଲା, ଲେଖିଥାନ୍ତୁ, ଗିରି ମିଶାଣ ଈଶ, ସେଇ ଦୀର୍ଘ ଇ ରହିବ, ତାଲବେଶ ରହିବ। ବୁଝିହେଲା? ଗିରି ଯୁକ୍ତ ଈଶ ହେଲା। ତାପରେ ଆସିଲା ଅପସନ 28ରେ ଦିଗମ୍ବର। ପିଲାମାନେ ଭଲ, ଦିଗାମ୍ବର, ଇଏ ବି ଦିଗାମ୍ବର ଅଛି, ଦିଗମ୍ବର, ଦିଗା ଆମ୍ବର। ତେଣୁ କ'ଣ ହବ ସଠିକ ଆନ୍ସର ଆପଣମାନଙ୍କର ସନ୍ଧିଗତ ଅଶୁଦ୍ଧିରେ? କୋଉଟା ଠିକ ଆପଣମାନଙ୍କର? ୟେସ୍ ପିଲାମାନେ, ଏଠି ଦିଗାମ୍ବର ବୋଲି କିଛି ନୁହେଁ, ଇଏ ଭୁଲ ହେଇଗଲା। ସଠିକ ଆନ୍ସର ହବ ଅପସନ ଆପଣଙ୍କର ସି। 28 ନମ୍ବରରେ ସି ହବ, ଦିଗମ୍ବର। ଯଦି ୟାର ସନ୍ଧି ମନେ ରଖିବାକୁ ଚାହୁଁଛନ୍ତି, ଲେଖିକି ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦିଗ୍ ନୁହେଁ ପିଲାମାନେ, ଦିକ୍ ଯୁକ୍ତ ଆପଣଙ୍କର ଅମ୍ବର। ଦିକ୍, ଦିକ୍ ରହିବ, କରେ ହଳନ୍ତ, ଦିକ୍ ଯୁକ୍ତ ଅମ୍ବର, ସେଇଥିପାଇଁ ହେଇଛି ଦିଗମ୍ବର। ମନେ ରହିଲା? ଚାଲନ୍ତୁ, 28 ନମ୍ବର ଆନ୍ସର ଜାଣିଲେ ଅପସନ ସି। 29 ଜାଣିବା, ଦୂରବସ୍ଥା। ଇଏ ବି ପରୀକ୍ଷାର ପ୍ରଶ୍ନ ଆସିଛି ପିଲାମାନେ। ଦେଖନ୍ତୁ, ଯାହା ଶବ୍ଦ ଏଇଠୁ ହିଁ ଆସିବ, ଆପଣମାନେ ଖାଲି ଥରେ ବା କହିଲି ପଢି ଦିଅନ୍ତୁ। ହେଲା, ଦୂରବସ୍ଥା କ'ଣ ହବ? ଦୂରବସ୍ଥା, ଏଠି ସ୍ତ ତ ଏଠି ଉଚ୍ଚାରଣ ହେଲା, ଇଏ ବି ଦୀର୍ଘ ଉକାରେ ରହୁଛି ଏଠି। ଓକେ, ଏଟା ଥ ରହୁଛି। କ'ଣ କରିବା? କୋଉ ଦୂରବସ୍ଥା ଆପଣଙ୍କୁ ଠିକ ଲାଗୁଛି? 29 ନମ୍ବର। ୟେସ୍ ପିଲାମାନେ, 29 ନମ୍ବର ଆପଣଙ୍କର ସଠିକ ଆନ୍ସର ହେଇଯିବ ଅପସନ ଏ, ଦୂରବସ୍ଥା। ଆପଣଙ୍କର option A is your correct answer. ଯଦି ୟାର ସନ୍ଧି ପଚାରିବେ, ତାହେଲେ ସନ୍ଧି କେମିତି କରିବା? ଦୁ, ଆପଣଙ୍କର ସନ୍ଧି କେମିତି କରିବା? ଦୁ ଯୁକ୍ତ ଅବସ୍ଥା, ଦୁ ଯୁକ୍ତ ଅବସ୍ଥା, ବାସ୍ ହେଇଗଲା ଦୂରବସ୍ଥା। ହର୍ଷଉକାରେ ରହିବ, କୌଣସି ଦୀର୍ଘ ଉକାର ଆବଶ୍ୟକ ନାହିଁ। ଆପଣଙ୍କୁ ଇଏ ସ୍ପେଲିଂ ଯେବେ ବି ପଚାରିବ, ଏଟା ଅଶୁଦ୍ଧ ଅଛି। ବୁଝିହେଲା? ତେଣୁ ସଠିକ ଆନ୍ସର ଏଠି ଠିକ ସ୍ପେଲିଂ ହେଲା ଅପସନ ଏ, 29 ନମ୍ବର। 30, ନିର୍ଜନ। ପିଲାମାନେ, ନିର୍ଜନ କ'ଣ ହବ? ଏଇଠି ତ ଆପଣ ଜାଣିଥିବେ, ସାର୍ ଏଟା ତ କେବେ ହବନି, ଆମେ ଦେଖିନୁ, କିନ୍ତୁ ଏଇ ଦିଟା ଭିତରେ ଟିକେ କନଫ୍ୟୁଜନ ଲାଗୁଛି, କ'ଣ ମାରିବି କହିକି ଗୋଟେ ମାରିଦେବେ, ନେଗେଟିଭ ହେଇଯିବ। ତେଣୁ ଭାବି ଚିନ୍ତିକି ଟିକେ ମନେ ପକାନ୍ତୁ, ଏଠି ହର୍ଷଇକାର ରହିବ ନା ଦୀର୍ଘଇକାର ରହିବ? 30 ନମ୍ବରରେ ଆମେ ଅଛନ୍ତି ପ୍ରଶ୍ନରେ, ଯୋଉଟାକି ଆପଣଙ୍କର ସନ୍ଧିଗତ ବିଧିଗତ ଅଶୁଦ୍ଧି ବାବଦରେ ଆମେ ଜାଣୁଛନ୍ତି। ସନ୍ଧିଗତ ଅଶୁଦ୍ଧି କୁହନ୍ତୁ, ନିର୍ଜନ। ୟେସ୍ ପିଲାମାନେ, ସଠିକ ଆନ୍ସର ଆପଣମାନଙ୍କର ହେଇଯିବ ଅପସନ ବି, ନରେ ହର୍ଷଇକାର ରହିବ, ନିର୍ଜନ। ସନ୍ଧି କ'ଣ ହବ? ନି, ଏଇଟା ନି ପ୍ଲସ୍ ଆପଣଙ୍କର ଜନ, ନିର୍ଜନ। ହଉଛି ନା ହଉନି? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 31 କୁ ଯିବା। ଆନ୍ସର ଜାଣିଗଲେ ତ 30ରେ ଅପସନ ବି। 31, ବାଗ୍ଦେବୀ। ପିଲାମାନେ, ବାଗ୍ଦେବୀ, ବାଗ୍ଦେବୀ, ଇଏ ବାଗ୍ଦେବୀ ହର୍ଷଇକାରେ ରହିଲା। ଆଗେ କହିଲେ ଦେବୀର କ'ଣ ହବ, ତାପରେ ଆମେ ବାଗ୍ଦେବୀ କି ବାଗ୍ଦେବୀ ଦେଖିବା। ଦେବୀ ତ ସହଜ, ଆପଣ କହିପାରିବେ। କୁହନ୍ତୁ ଦେବୀରେ କ'ଣ ହବ? ପିଲାମାନେ, ଏଠି ଦେବୀରେ ଆପଣଙ୍କର ଏଠି ଦୀର୍ଘଇକାର ହବ, ତେଣୁ ଇଏ ଅପସନ ଦିଟା କଟିଗଲା, ସି ଡି କଟିଗଲେ 31 ନମ୍ବରରେ। ତେଣୁ ଅପସନ ଏ ରହିଲା, ବି ରହିଲା, ଏଠି ରହିଲା ବା କରେ ହଳନ୍ତ, ଏଠି ଗରେ ହଳନ୍ତ। ତେଣୁ କ'ଣ କରିବା? ସଠିକ ଆନ୍ସର ହବ ପିଲାମାନେ ଅପସନ ବି, ବାଗ୍ଦେବୀ। ଯଦି ସନ୍ଧି ବିଚ୍ଛେଦ ପଚାରିବେ, ତାର ସନ୍ଧି ବିଚ୍ଛେଦଟା ହବ କିନ୍ତୁ ଏମିତି, ବାକ୍ ପ୍ଲସ୍ ଦେବୀ, ଏଇଟା ହେଲା ତାର ସନ୍ଧି। କିନ୍ତୁ ଆନ୍ସର ଆପଣଙ୍କର ଯୋଉ ସନ୍ଧିଗତ ଅଶୁଦ୍ଧି ଆମେ ଯଦି ଦେଖିବା, ବାଗ୍ଦେବୀ ନୁହେଁ, ଏଇଟା କେବେ ବି ନୁହେଁ, ଅପସନ ଏ ବାଗ୍ଦେବୀ ନୁହେଁ, ବାଗ୍ଦେବୀ। ମନେ ରହିଲା? ବୁଝିଗଲା ତ? 31 ନମ୍ବରର ଆନ୍ସର ଆପଣଙ୍କର ଅପସନ ବି। 32, ମନୋଭାବ, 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 ଇଏ ମନୋଭାବ। ଦେଖନ୍ତୁ, ପୁରା ମାନେ କନଫ୍ୟୁଜନ କରିଲା ଭଳିଆ ପ୍ରଶ୍ନ ସବୁ ଆସେ ଏମିତି। କ'ଣ ହବ 32 ନମ୍ବର ସଠିକ ଆନ୍ସର କୁହନ୍ତୁ। ଇଏ ସବୁ ଆମେ ପଢୁଛନ୍ତି ସନ୍ଧିଗତ ଅଶୁଦ୍ଧିରେ। ମନୋଭାବ ପିଲାମାନେ, ସେଟା ସଠିକ ଆନ୍ସର ହବ ମନୋଭାବ, ଅପସନ ସି ହେଇଯିବ ଆପଣଙ୍କର ସଠିକ ଆନ୍ସର 32 ନମ୍ବରରେ। ଯଦି ସନ୍ଧି ପଚାରିବେ, ତାହେଲେ ତାଙ୍କର ସନ୍ଧି ହବ ମନ, ଏଇଟା ହବ ଆପଣଙ୍କ ସନ୍ଧି ପ୍ଲସ୍ ଭାବ, ଭାବ, ମନୋଭାବ। ବୁଝିହେଲା? କ୍ଲିଅର? ଚାଲନ୍ତୁ, 32 ନମ୍ବର ଗଲା ଆପଣଙ୍କର ଅପସନ୍ ସି। 33 ନମ୍ବର ଦେଖିବା। ରଜଗୁଣ, ରଜଗୁଣ, ରୋଜଗୁଣ, ରୋଜଗୁଣ, ରଜଗୁଣ, କୋଉଟା ହବ ପିଲାମାନେ 33 ନମ୍ବରରେ ସଠିକ ଆନ୍ସର? ପିଲାମାନେ, ଇଏ କେବେ ବି ଏଇଟାକୁ ମାରିବେନି, ଏଟା ହେଲା ପୁରା ଅଶୁଦ୍ଧ ଜଣା ପଡ଼େ। ରଜଗୁଣ ବୋଲି ଉଚ୍ଚାରଣ ଆପଣ ଭାବନ୍ତି, କିନ୍ତୁ ନା, ସେଟା ଆପଣଙ୍କର ସଠିକ ଆନ୍ସର ହେଇଯିବ ଅପସନ୍ ବି, ଯୋଉଟାକି ଆପଣଙ୍କର ଅଛି ରଜୋଗୁଣ। ଏଇ ଅପସନ୍ ବି ହେଇଯିବ। ଯଦି ସନ୍ଧି ପଚାରିବେ, ତାହେଲେ ସନ୍ଧିଟା ଆପଣଙ୍କୁ ରଜହ ଏମିତି ରହିବ ପ୍ଲସ୍ ଗୁଣ, ଇଏ ସେଇଥିପାଇଁ ସନ୍ଧିଗତ ହେଲା। 33 ନମ୍ବର ଆନ୍ସର ବି ଜାଣିଲେ। 34 ନମ୍ବର ସନ୍ନ୍ୟାସ। କୁହନ୍ତୁ ପିଲାମାନେ, ସନ୍ନ୍ୟାସ କୋଉଟା କରିବା? ସନ୍ନ୍ୟାସ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ନ ତଳେ ବି ନ ରହୁଛି, ଏଠି ଗୋଟେ ମାତ୍ରା କ'ଣ ରହିଲାଣି, ଏଠି ତାଲବେଶ, ତାଲବେଶ ତ କେବେ ହବନି, କାଟିଦବା କି? ଓକେ, ଏଲିମିନେଟ୍ କରିଦବା। 34 ନମ୍ବର ଭଲ ଭାବେ ଲକ୍ଷ୍ୟ କରନ୍ତୁ, କ'ଣ ହବ ସନ୍ନ୍ୟାସରେ? ୟେସ୍ ପିଲାମାନେ, ସନ୍ନ୍ୟାସରେ ନ ତଳେ ନ ରହିବ, ଇଏ ସନ୍ନ୍ୟାସଟା ଆପଣଙ୍କର ସଠିକ ଆନ୍ସର। ଏଇଟା ଯୋଉ ଦେଇଛି ଏଟା ଅଶୁଦ୍ଧ, ତେଣୁ ଏଇ ଅପସନ୍ ବି ହେଲା ଆପଣଙ୍କର କରେକ୍ଟ ଆନ୍ସର। ଯଦି ସନ୍ଧି ପଚାରିବେ, କିଏ କହିପାରିବେ? ସନ୍ଧି ସମ୍ ମରେ ରହିବ, ସମ୍ ପ୍ଲସ୍ ନ୍ୟାସ, ଆପଣଙ୍କର ହେଇଗଲା ସନ୍ନ୍ୟାସ। ସମ୍ ପ୍ଲସ୍ ନ୍ୟାସ, ସନ୍ନ୍ୟାସ। ଭଲ ଭାବେ ଲକ୍ଷ୍ୟ କଲେ ନରେ ନ ରହୁଛି, ହେଲା, ଏଠି ନ ତଳେ ନ ମାତ୍ରା ରହିବ, ସନ୍ନ୍ୟାସ। ତାପରେ 35 ନମ୍ବରକୁ ଯିବା। ଷାଣ୍ମାସିକ ପରୀକ୍ଷା କଥା ମନେ ପଡୁଛି ସ୍କୁଲ ବେଳେ? ଓକେ, କୁହନ୍ତୁ, ହାଫ ଇୟରଲି ବୋଲି ବର୍ତ୍ତମାନ ଯାହାକୁ କହୁଛନ୍ତି, ଆମର ସେତେବେଳେ ଷାଣ୍ମାସିକ ଥିଲା। କୁହନ୍ତୁ କୋଉଟା ସଠିକ ସ୍ପେଲିଂ? ବଢିଆ ପ୍ରଶ୍ନ ଏସବୁ। କ'ଣ ହବ ଆପଣମାନଙ୍କର? ୟେସ୍ ପିଲାମାନେ, ଦନ୍ତେଶ କେବେ ବି ନୁହେଁ। ମନେ ରଖିଥିବେ, ଷ୍ଟାର୍ଟିଂରୁ ଦନ୍ତେଶକୁ କାଟିଦେବେ। ଆଉ ତାପରେ ଇଏ ମ ତଳେ ଯୋଉ ମ ନାହିଁ, ତାକୁ ବି ଆପଣ ଏଇଟା କେବେ ବି ଭୁଲ, ପୁରା ଜଣା ପଡ଼ିଗଲା ନା, ଏଲିମିନେଟ୍ କରିଦେଲେ। ତେଣୁ ସଠିକ ଆନ୍ସର ହେଇଗଲା ଅପସନ୍ ଏ, ଷାଣ୍ମା, ଣ ତଳେ ମ, ଷାଣ୍ମାସିକ। ତେଣୁ ଆପଣଙ୍କର ଯଦି ସନ୍ଧି ପଚାରିବେ, କେମିତି ହେଉଛି ବୋଲି ଯଦି ପଚାରିବେ, ତାହେଲେ ଆପଣଙ୍କର ଏଇଟା ହବ ସନ୍ଧି ଷଟ୍ ଯୁକ୍ତ ମାସିକ, ଷଟ୍ ଯୁକ୍ତ ମାସିକ ହେଲା। କ୍ଲିଅର? ବୁଝିହେଲା? 35 ନମ୍ବର ଏ। ଚାଲନ୍ତୁ ଆଉ ଗୋଟେ 36। ଇଏ ସବୁ ପଢୁଛନ୍ତି ବର୍ତ୍ତମାନ ସନ୍ଧିରେ, ମୁଁ କହିବି ଯେତେବେଳେ ବଦଳିବ ହେଲା। ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, ଏଠି କ'ଣ ଫରକ ରେ? ବି ସି ଭିତରେ ଫରକ କ'ଣ ଅଛି ନା? ବି ରେ ପିଲାମାନେ ଦୀର୍ଘ ଇକାର ଥିଲା ବେଳେ ସି ରେ ଅଛି ହ୍ରସ୍ୱ ଉକାର, ହଁ ନା ନାହିଁ? ଇଏ ଅଛି ସୂର୍ଯ୍ୟ ପରାଗ। ତେଣୁ ସଠିକ ଆନ୍ସର କ'ଣ ହବ ଜଲ୍ଦି କହିଦିଅନ୍ତୁ। ୟେସ୍, ଜଲ୍ଦି କ'ଣ ହବ ପିଲାମାନେ? ଇଏ ଯୋଉ ସୂର୍ଯ୍ୟ ପରାଗ, ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସଠିକ ଆନ୍ସର ଆପଣମାନଙ୍କର ହେଇଯିବ ଅପସନ ଯୋଉଟା ଆପଣମାନେ ପୁରା ଲାଗୁଛି ଯେ ଏଇଟା ଭୁଲ ବୋଲି, ସେଇଟା ହିଁ ଭଲ ଭାବେ ଲକ୍ଷ୍ୟ କଲେ କୋଉଟା ଜାଣିପାରିବେ? ଅପସନ ବି, ଯୋଉଟା ଦୀର୍ଘ ଇକାର ଅଛି, ହେଲା, ଆଉ ସୂର୍ଯ୍ୟ ଲେଖାଯାଇଛି, ସୂର୍ଯ୍ୟ ପରାଗ। ବେଳେବେଳେ ପ୍ରଶ୍ନରେ ଏଇଟା ଥାଏ, ଇଏ ସ୍ପେଲିଂ ବି ପିଲାମାନେ ପୁରା ଭୁଲ। କୋଉଟା କହିଲେ? ସୂର୍ଯ୍ୟ ଏମିତି, ସୂର୍ଯ୍ୟ ଏମିତି ଥାଏ, ସୂର୍ଯ୍ୟ ତାପରେ ପରାଗ ଏମିତି ଥାଏ, ବୁଝିହେଲା? ଇଏ ଆପଣଙ୍କର ପୁରା ଭୁଲ ଏଟା, ଇଏ ବି ଭୁଲ, ଇଏ ବି ଭୁଲ। ଏଟା ସୂର୍ଯ୍ୟ ପରାଗ ଏମିତି କରିବେ ନାହିଁ, ସୂର୍ଯ୍ୟ ଏମିତି ରହିବ। ଅପସନ ବି ରେ ଯୋଉଟା ଅଛି ଦୀର୍ଘ ଇକାର ରହିବ, ଆପଣ ଜାଣିଛନ୍ତି ସୂର୍ଯ୍ୟରେ ଦୀର୍ଘ ଇକାର ରହେ, ହେଲା। ବୁଝିହେଲା ନା ବୁଝିହେଲାନି? ଏଟା ଆପଣଙ୍କର କ୍ଲିୟର ହେଲା ଅପସନ ବି। ଆଉ ଯଦି ସନ୍ଧି କହିନି, ଓକେ, ସନ୍ଧି କ'ଣ ହବ? ସୂର୍ଯ୍ୟ ହେଲା, ସୂର୍ଯ୍ୟ ଲେଖିବେ, ସୂର୍ଯ୍ୟ ଯୁକ୍ତ ତାପରେ କ'ଣ ରହିବ? ଉପରାଗ, ଉପରାଗ, ଉପରାଗ ହେଲା। କ୍ଲିୟର? ଇଏ 36 ନମ୍ବର ପର୍ଯ୍ୟନ୍ତ ଆମେ ଯେତିକି ଜାଣିଲେ, ଆପଣମାନଙ୍କର ପ୍ରାୟ 25 ନମ୍ବର କ୍ୱେଶ୍ଚନରୁ ଆମେ 36 ନମ୍ବର ପର୍ଯ୍ୟନ୍ତ ଯୋଉ ଆସିଲେ, ଇଏ ସବୁ ଥିଲା ସନ୍ଧିଗତ ଅଶୁଦ୍ଧି। ଏବେ ଯିବା ନୂଆ ଆଉ ଗୋଟେ ଜାଣିବା, ଏଇଟାକୁ କୁହାଗଲା ସମାସଗତ। ନୋଟ କରନ୍ତୁ, ସମାସଗତ, ସମାସଗତ, ସମାସଗତ ଅଶୁଦ୍ଧି କ'ଣ ରହୁଛି? ଅହର୍ନିଶ। ଇଏ ସମାସଗତ କ'ଣ ଅଶୁଦ୍ଧି ରହିଛି? ଅହର୍ନିଶି, ଅହର୍ନିଶ, ଅହନିଶି। ପିଲାମାନେ, ସଠିକ ଆନ୍ସର କ'ଣ ହବ? ସମାସଗତ ଅଶୁଦ୍ଧି ଅହର୍ନିଶି ଲେଖାଯାଇଛି। ପିଲାମାନେ, ଇଏ ଅହର୍ନିଶିଟା ଅଶୁଦ୍ଧ, ଇଏ ନୁହେଁ। ସଠିକ ଆନ୍ସର ହେଇଯିବ ଅପସନ ଏ, ଅହନିଶ। ତାଲବେଶ ରହିବ ଆଉ ନିଶି ରହିବ ନାହିଁ। ମନେ ରହିଲା? ସବୁବେଳେ ଯୋଉ ଭଳିଆ ହେଲା। ସଠିକ ଆନ୍ସର ହେଇଗଲା 37ରେ ଆପଣଙ୍କର ଅପସନ ଏ। ତାପରେ ଅହୋରାତ୍ରି, ଏଇଟା ପିଲାମାନେ ଗାଁରେ ଅହୋରାତ୍ରି କୀର୍ତ୍ତନ ଚାଲିଛି, ସେଇ ସମୟରେ ଗୋଟେ ପ୍ରଶ୍ନ ଧାଡ଼ିରେ ଏମିତି ଗୋଟେ ଆସେ, କ'ଣ କରିବେ ସେଇ ଜାଗାରେ? ଅହୋରାତ୍ରି ନୁହେଁ ପିଲାମାନେ, ସମାସଗତ ହିସାବରେ ସେଟା ଅହୋରାତ୍ର। ତେଣୁ ମନେ ରଖିଥିବେ, ସଠିକ ଆନ୍ସର ହେଇଯିବ 38ରେ ଅପସନ ସି, ଅହୋରାତ୍ର। ମନେ ରହିଲା? ସେଇଭଳିଆ ଆପଣଙ୍କ ଦେଖିବା 39, ଦିବାରାତ୍ରି। ପିଲାମାନେ, ଦିବାରାତ୍ରି ନୁହେଁ, ଆପଣ ଭାବନ୍ତି ସେଣ୍ଟେନ୍ସ ପଢିଦେଲେ, ବାକ୍ୟ ପଢିଦେଲେ ଯେ ଦିବାରାତ୍ରି ହେଲା, ଦିବାରାତ୍ରି ନୁହେଁ, ସେଟା କ'ଣ ହବ କୁହନ୍ତୁ? ଏବେ ତ ଜାଣିଗଲେଣି। ୟେସ୍, ଆପଣଙ୍କର ସେଟା ହବ ଦିବାରାତ୍ର।
ତେଣୁ ଆପଣଙ୍କର 39ରେ ଆନ୍ସର ହେଇଗଲା ଅପସନ୍ ସି, ଦିବାରାତ୍ର। 38ରେ ସି ହେଇଥିଲା, 39ରେ ବି ସି ହେଲା, ଦିବାରାତ୍ର। 40, ନିର୍ଦ୍ଧନୀ। ପିଲାମାନେ, ବାରମ୍ବାର ଏ ପ୍ରଶ୍ନ ପରୀକ୍ଷାରେ ଆସେ। ସେ ଡେସ୍ ହେଲେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ହେଲା, ନିର୍ଦ୍ଧନୀ, ଆପଣଙ୍କର ନିରୋଗୀ, ନିରୋଗ ଏମିତି ଲେଖା ହେଇଥାଏ ଅପସନରେ। ଦେଖନ୍ତୁ, ନିର୍ଦ୍ଧନୀ, ନିର୍ଦ୍ଧନୀ, ହର୍ଷଇକାର ଦୀର୍ଘଇକାର ଫରକ ରହୁଛି। ନିର୍ଦ୍ଧନ, ଖାଲି ନିର୍ଦ୍ଧନ କ'ଣ ହବ ପିଲାମାନେ? ଇଏ ସବୁଠାରୁ ବଡ଼ ଭୁଲ ହେଲା ପିଲାମାନେ। ପିଲାମାନେ ମାରନ୍ତି ନିର୍ଦ୍ଧନୀ, ସେ ଭାବନ୍ତି ଧନୀ, ତାର ବିପରୀତ ଭଳିଆ ଭାବି ଦିଅନ୍ତି ନିର୍ଦ୍ଧନୀ। ନା ପିଲାମାନେ, ଏଇଟା ସମାସଗତ ଅଶୁଦ୍ଧି, ଏଇଟା ଭୁଲ। ଆପଣଙ୍କର ସଠିକ ଆନ୍ସର ହବ ଖାଲି ନିର୍ଦ୍ଧନ, ଦ୍ୱିତୀୟ ଧ ରହିବ, ଯାହାକୁ କୁହନ୍ତି ନିର୍ଦ୍ଧନ। ତେଣୁ 40 ନମ୍ବର ଆନ୍ସର ହେଇଯିବ ଅପସନ ସି, ନିର୍ଦ୍ଧନ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଭଲ ଲାଗୁଛି ନା ନାଇଁ ପିଲାମାନେ? ଯଦି ଭଲ ଲାଗୁଥିବ ଗୋଟେ ଖାଲି ଲାଇକ୍ଟେ କରନ୍ତୁ ବାସ୍। ଯଦି ସତରେ ମନକୁ ପାଉଛି ଯେ ହଁ, ମୁଁ କିଛି ଜିନିଷ ଶିଖୁଛି ଏଇଠୁ, ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଯଦି ଆପଣ ୟାର ପାର୍ଟ 2 ବି ଦେଖିବାକୁ ଚାହୁଁଛନ୍ତି, ମିସ୍ କରିବାକୁ ଚାହୁଁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ଚ୍ୟାନେଲରେ ପିଲାମାନେ ଯୋଡ଼ି ହୁଅନ୍ତୁ, ୟାର PDF ନେଇକି ପ୍ରାକ୍ଟିସ୍ କରରେ। ଆଉ ସମୟ ଯାହା ନଷ୍ଟ ହୋଇଛି ଭୁଲିଯାଅ, ଚାଲ ଏବେଠୁ ସମୟ ଆହୁରି ଅଛି, ପ୍ରିପେୟାର କର। ମନେ ରହିଲା? ଇଏ ରହିଲା ଆପଣଙ୍କର ସଠିକ ଆନ୍ସର। 40 ନମ୍ବରରେ କ'ଣ ରହିଲା? ନିର୍ଦ୍ଧନ। କେବେ ନିର୍ଦ୍ଧନୀ କହିବେନି, ବହୁତ ଥର ଏ ପ୍ରଶ୍ନ ଆସିଲାଣି। 40 ନମ୍ବର ଆନ୍ସର ସି ହେଲା। ପିଲାମାନେ, ଏଇଟାକୁ ଯଦି ଦେଖିବେ, ଏଏସ୍ଓ ଏକ୍ଜାମରେ ବି ଆସିଥିଲା। ମୁଁ ଆପଣଙ୍କୁ ଏଇଠି ଯୋଉ କ୍ୱେଶ୍ଚେନ୍ ଦେଖାଉଥିଲି, ଏଇଠି ଆପଣଙ୍କର ଥିଲା ସେ ଅପସନଟି ନିର୍ଦ୍ଦ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଆସିଥିଲା। ଏଇ ଆପଣ ଦେଖନ୍ତୁ, କହୁନାହାନ୍ତି ନିର୍ଦ୍ଧନୀ, ନିର୍ଦ୍ଧନୀ, ଏଇ ଅଛି ଏଇ, ବୁଝିହେଲା? ଆସିଥିଲା ସବୁ ଏଇ ପ୍ରଶ୍ନ ଆଜ୍ଞା, କୁଆଡ଼ୁ ଆସିବ ସବୁ। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 41 କ'ଣ ହେଲା? 41ରେ ନିର୍ଦ୍ଦୋଷୀ, ସେଇ ନିର୍ଦ୍ଦୋଷୀ, ନିର୍ଦ୍ଦୋଷ କ'ଣ ହବ? ଭଲ ଭାବେ କହିଲେ ନିର୍ଦ୍ଦୋଷୀ। ପିଲାମାନେ, ଏଠି ନିର୍ଦ୍ଦୋଷୀଟା ପୁରା ଭୁଲ ଆପଣଙ୍କର, ଏଇଟା ହେଇଯିବ ଅପସନ୍ ସି ହେଇଯିବ ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷ। ସେ ଦୋଷୀ ନୁହେଁ, ନିର୍ଦ୍ଦୋଷ। ନିର୍ଦ୍ଦୋଷୀ କହିବେନି, ସମାସଗତ ଭୁଲ ହେଇଯିବ। ବୁଝିହେଲା? ନିର୍ଦ୍ଦୋଷ। ସ୍ପେଲିଂ ଦେଖିଲେ ତ ଭଲ ଭାବେ ଲକ୍ଷ୍ୟ କଲେ, ଇଏ ସ ନୁହେଁ। ଚାଲନ୍ତୁ, 42, ନିରପରାଧୀ। ନିରପରାଧୀ କ'ଣ ହବ? 42 ନମ୍ବର ନିରପରାଧୀ। ଆପଣମାନେ ଭଲ ଭାବେ ଲକ୍ଷ୍ୟ କଲେ ସଠିକ ଆନ୍ସର ଜାଣିପାରିବେ। ନିରପରାଧୀ ନୁହେଁ, ସେଟା ଭୁଲ, ନିରପରାଧ। ତାମାନେ ଏଇଠୁ ଜାଣିଗଲେ ସମାସଗତ ଅଶୁଦ୍ଧିରେ କୌଣସି ହର୍ଷଇକାର ଦୀର୍ଘଇକାର ମାତ୍ରା ଲାଷ୍ଟକୁ ରହିବ ନାହିଁ। ନିରୋଗୀ, ଏଟା ଖାଲି ହବ ନିରୋଗ। ଏଠି ନିରପରାଧୀ, ଇଏ ପୁରା ଭୁଲ, ନିରପରାଧୀଟା ଭୁଲ। ଖାଲି ଆପଣ କ'ଣ କହିପାରିବେ 42 ନମ୍ବରରେ? ଅପସନ ଡି, ନିରପରାଧ। ମନେ ରହିଲା? କ୍ଲିଅର? ଚାଲନ୍ତୁ, ନିରୋଗୀ, ଏବେ ତ କହୁଥିଲି ନିରୋଗୀ ନୁହେଁ, ନିରୋଗ, ଯୋଉଟାକି ଆପଣଙ୍କର ଅପସନ ବି ରେ ଅଛି, ନିରୋଗ। ନିରୋଗ ହେଲା, ଦୀର୍ଘଇକାର ରହିବ, ହର୍ଷଇକାର ନୁହେଁ ପିଲାମାନେ, ହର୍ଷଇକାର ନୁହେଁ, ଦୀର୍ଘଇକାର ରହିବ ନରେ, ନିରୋଗ। ଚାଲନ୍ତୁ, ସେଇଭଳିଆ ବି ଆସେ ପିଲାମାନେ ନିରୋଦ, ମନେ ରଖିଥିବେ, ଏଇଭଳିଆ ପ୍ରଶ୍ନ ଗୋଟେ ଆସେ, ନିରୋଦ, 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 ଇଏ ଭୁଲ, ନିରୋଦ ନୁହେଁ, ଇଏ ପୁରା ଭୁଲ, ସେଟା ଖାଲି ହବ ନିରଦ, ଏଇଟା ହେଲା ଠିକ ହେଲା। ନେକ୍ସଟ, ଶଶିଭୂଷଣ। ପିଲାମାନେ, ଶଶିଭୂଷଣ, ଏଠି ହର୍ଷଇକାର ଦେଖିବେ ଆଉ ଭରେ ମାତ୍ରା ଦେଖିବେ। ହର୍ଷଇକାର ତାଲବେଶରେ ଦେଖୁଛନ୍ତି ଆଉ ଏଠି ହର୍ଷଉ ଦୀର୍ଘକାର ମାତ୍ରା ଦେଖିବେ ଭରେ। କ'ଣ ହବ 44 ନମ୍ବର ଶଶିଭୂଷଣ? 43 ନମ୍ବର ତ ଆନ୍ସର ବି ଜାଣିଲେ, 44 ନମ୍ବର କୁହନ୍ତୁ। 44 ନମ୍ବର ଆନ୍ସର ହବ ଅପସନ ଏ, ଶଶିଭୂଷଣ। ପିଲାମାନେ, ଶଶି ତାଲବେଶରେ ହର୍ଷଇକାର ରହିବ, ଇଏ ଦୀର୍ଘଇକାର ନୁହେଁ, ଆଉ ଭରେ ଦୀର୍ଘ ରହିବ, ହର୍ଷଉକାର ନୁହେଁ। ବୁଝିହେଲା? ତେଣୁ ସଠିକ ଆନ୍ସର ହେଇଗଲା 44 ନମ୍ବରରେ ଅପସନ ଏ, ଯୋଉଟାକି ଆପଣମାନଙ୍କର ହେଇଗଲା ଶଶିଭୂଷଣ। କ୍ଲିଅର? ଇଏ ଯେତିକି ଜାଣିଲେ, ଅହର୍ନିଶିଠୁ ଆରମ୍ଭ କଲେ, ଅହର୍ନିଶି ହେଲା, ଦିବାରାତ୍ରି, ଆପଣଙ୍କର ଜାଣିଲେ ନିର୍ଦ୍ଦୋଷ, ନିରପରାଧ, ନିରୋଗ, ଶଶିଭୂଷଣ, ଅହୋରାତ୍ର, ନିର୍ଦ୍ଧନ, ନିର୍ଦ୍ଦୋଷ, ଇଏ ଯେତିକି ଜାଣିଲେ, ଇଏ ସବୁ ଥିଲା ସମାସଗତ ଅଶୁଦ୍ଧି। ବୁଝିହେଲା? ଚାଲନ୍ତୁ ଏବେ ଜାଣିବା, ବର୍ତ୍ତମାନ ଯୋଉ 45 ନମ୍ବରରୁ ଜାଣିବା, ସେଇଟା ଆପଣଙ୍କର ଆସିବ କ'ଣ? କୃଦନ୍ତଗତ ଅଶୁଦ୍ଧି। କୃଦନ୍ତଗତ ଅଶୁଦ୍ଧି ପୁରା ଆଜି ଏଇଟା କମ୍ପ୍ଲିଟ୍ ହେଇଯିବ। କୃଦନ୍ତଗତ ଅଶୁଦ୍ଧି ଗୋଟିଏ ଭିଡ଼ିଓରେ ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ କହିଛି 10 ମାର୍କ। କୃଦନ୍ତଗତ ଅଶୁଦ୍ଧି। ଚାଲନ୍ତୁ କ'ଣ ଦେଖିବା। ଅଧୀନ, ଅଧୀନସ୍ଥ, ଅଧୀନସ୍ଥ, ଅଧୀନସ୍ଥ। ଏଠି ତ ଆଉ ଥର ମାତ୍ରା ଦେଖୁଥାନ୍ତୁ। କ'ଣ ହବ ପିଲାମାନେ 45 ନମ୍ବର? ୟେସ୍, ସଠିକ ଆନ୍ସର ହେଇଯିବ ଆପଣମାନଙ୍କ କୃଦନ୍ତଗତରେ ଅଧୀନସ୍ଥ ନୁହେଁ, ସେଟା ଖାଲି ଆପଣଙ୍କର ହେଇଯିବ ଅଧୀନ, ଯୋଉଟାକି ଆପଣଙ୍କର 45ର ଆନ୍ସର ହେଇଯିବ ଏ, ଅଧୀନ। ଅନୁଗୃହ, ପିଲାମାନେ ଅନୁଗ୍ରହ ନୁହେଁ, ଏଟା କୁହନ୍ତି ଆପଣ ମୁଁ ଅନୁଗ୍ରହ କରି ଜଣାଉଛି କି, ଶୁଣିଛନ୍ତି ନା ନାଇଁ? ଦରଖାସ୍ତ ଲେଖିଲା ବେଳେ ବି କୁହନ୍ତି। ତେଣୁ ଏଠି ସଠିକ ଆନ୍ସର ହେଇଯିବ 46ର ଅପସନ ବି, ଅନୁଗ୍ରହ। ଏଇଟା ଅନୁଗ୍ରହ ନୁହେଁ, ଅନୁଗ୍ରହ। ଆଉ ଏଟା କାହିଁକି ଭୁଲ ହେଲା?
ଏଇଟା କାହିଁକି ଭୁଲ ହେଲା? ଏଠି ଏଇ ମାତ୍ରା ଅଛି, ଏଠି ଏଇଟା ଅଛି, ହେଲା। ତେଣୁ option B is your correct answer, not A C D. Clear? 46 number ଜାଣିଲେ। ଚାଲନ୍ତୁ 47 ନମ୍ବର, 46ର ବି ଜାଣିଲେ। 47 ଉତ୍ୟକ୍ତ, ଇଏ ବି ପରୀକ୍ଷାରେ ଆସେ। ଉତ୍ୟକ୍ତ ଲୋକମାନେ ଗାଡ଼ିକି ଜାଳିଦେଲେ, ଏଇଭଳିଆ ପ୍ରଶ୍ନ ଆସେ। ଉତ୍ୟକ୍ତ କ'ଣ ହବ? ଭଲ ଭାବେ ଲକ୍ଷ୍ୟ କଲେ 47ର ଆନ୍ସର ଆପଣମାନଙ୍କ ଉତ୍ୟକ୍ତରେ। ୟେସ୍ ପିଲାମାନେ, ଇଏ ତରେ ଜିଓ ଫଳା ଠିକ୍ ଅଛି ଲାଗିଲା, କିନ୍ତୁ ଏଠି ଖାଲି ତରେ ଲାଗିବ ନାହିଁ, ତେଣୁ ଇଏ ଭୁଲ। ଦ୍ୱିତୀୟ ତ ବୋଲି ଆପଣମାନେ ଜାଣିଥିବେ ଉତ୍ୟକ୍ତ। ଆଉ ଇଏ କରେ କ'ଣ ଦେଇଛି ମ? ହେଲା ଅପସନ୍ ସି, 47 ନମ୍ବରରେ option C is your correct answer. 48 ଦେଖିବା, ଗୃହୀତ। ଗୃହୀତ, 48ରେ ଗୃହୀତ କ'ଣ ପଢୁଛନ୍ତି ସାର୍? କୃଦନ୍ତଗତ ଅଶୁଦ୍ଧି ପଢୁଛନ୍ତି, ହେଲା। ଗୃହୀତ କ'ଣ ହବ? ଗୃହୀତରେ ହର୍ଷଇକାର ହବନି ପିଲାମାନେ, ଇଏ ହର୍ଷଇକାର କେବେ ନୁହେଁ, ଗୁହିତ ନୁହେଁ, ଇଏ ବି ନୁହେଁ। ବାସ୍, ତାହେଲେ ଅପସନ୍ ଆପଣଙ୍କର ହେଇଗଲା 48ର ଆନ୍ସର ଏ, 48ର ଆନ୍ସର ଏ। ମନେ ରହିଲା? ଗୃହୀ, ହରେ ଦୀର୍ଘଇକାର ରହିବ, ହର୍ଷଇକାରଟା ଭୁଲ, ଅଶୁଦ୍ଧ। ଏଇ ଯୋଉ ଦୀର୍ଘଇକାରଟା ରହିଲା ସେଇଟା ହେଲା ଶୁଦ୍ଧ। ବୁଝିହେଲା ନା ବୁଝିହେଲାନି? ଚାଲନ୍ତୁ 49, ସୃଜନ, ସୃଜନ, ସର୍ଜନ, ସୃଜନ କ'ଣ ହବ ପିଲାମାନେ? ଏଇଟା ଆମେ ଯଦି ଆପଣ କୃଦନ୍ତଗତ ଅଶୁଦ୍ଧି ହିସାବରେ ଦେଖିବେ, ଏଠି ଆପଣଙ୍କର ସୃଜନ ଇଏ ଆପଣଙ୍କର ଭୁଲ, ସେଟା ଖାଲି ସର୍ଜନ, ଜରେ ରେପ୍ ଚିହ୍ନ ରହିବ, ଯୋଉଟାକି 49 ଅପସନ୍ ସି ହେଇଯିବ ଆପଣଙ୍କର ସଠିକ ଆନ୍ସର। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଏଟା ଥିଲା ଆପଣଙ୍କର ଯେତିକି ଜାଣିଲେ କୃଦନ୍ତଗତ ଅଶୁଦ୍ଧି। ଏବେ ଜାଣିବା କ୍ୱେଶ୍ଚନ ନମ୍ବର 50ରୁ ଜାଣିବା ଆପଣଙ୍କର କ'ଣ ଏଇଟାକୁ କୁହାଯାଏ। 50ରୁ ବର୍ତ୍ତମାନ ଯୋଉ ଜାଣିବା, 50ରୁ ଆମେ ଯେତିକି କ୍ୱେଶ୍ଚନ ଅପ୍ ଟୁ ଯିବା, ଓକେ। ଏଇଟା ଜାଣିବା ଆପଣଙ୍କର କ'ଣ ତଦ୍ଧିତ, ତଦ୍ଧିତ ଗତ ହେଲା, ତଦ୍ଧିତଗତ ଅଶୁଦ୍ଧି, ପୁରା ସିଷ୍ଟମେଟିକ ହେଲା ତଦ୍ଧିତଗତ ଅଶୁଦ୍ଧି। ଚାଲନ୍ତୁ ତଦ୍ଧିତ ଅଶୁଦ୍ଧି ଜାଣିବା। ଆବଶ୍ୟକୀୟ ପିଲାମାନେ, ଆବଶ୍ୟକୀୟ ନୁହେଁ, ଆବଶ୍ୟକ। ତେଣୁ ସଠିକ ଆନ୍ସର ହବ ଅପସନ୍ ସି, ଆବଶ୍ୟକ। ଅଶୁଦ୍ଧ ରୂପ ହେଲା ଆବଶ୍ୟକୀୟ, ଶୁଦ୍ଧ ଠିକଟା ହେଲା ଆବଶ୍ୟକ। 50ର ଆନ୍ସର ହେଲା ଅପସନ୍ ସି। ଉଜ୍ଜଳମୟ, ଏଇଟା ଆପଣଙ୍କୁ ଦେଖେଇଥିଲି ସେତେବେଳେ ଉଜ୍ଜଳମୟ, ଏଠି ଖାଲି ଉଜ୍ଜଳ କହିଥିଲି, ଏଠି ଆପଣଙ୍କୁ ଉଜ୍ଜଳମୟ କ'ଣ ହବ ପିଲାମାନେ? ଉଜ୍ଜଳମୟ, ଏଠି କୌଣସି ଆପଣଙ୍କୁ ଉଜ୍ଜଳମୟ ଦରକାର ନାହିଁ, ଉଜ୍ଜଳମୟ କୁହାଯାଏନି, ଉଜ୍ଜଳ। କିନ୍ତୁ ଏଇ ଉଜ୍ଜଳ ଭିତରେ ଦୁଇଟା ଜିନିଷ ଆସିବ ପିଲାମାନେ। ଜରେ ଜ ଦେଖନ୍ତୁ ରହିଛି, ଏଠି ଜରେ ବ ଫଳା ଗୋଟେ ରହୁଛି, ବୁଝିପାରୁଛନ୍ତି ତ? ଗୋଟେ ବ ଫଳା ରହୁଛି ଅପସନ୍ ସି ରେ, ତେଣୁ ସେଇଟା ହେଲା ଆପଣଙ୍କର ସଠିକ ଆନ୍ସର, ଟିକେ ମନେ କରିଥିବେ। ଅପସନ୍ ବି ସି ସବୁ ସମାନ, ଏଠି ଫଳାତେ ନାହିଁ, ମାତ୍ରା ବ ମାତ୍ରା ଯୋଉ ସେଇଟା ନାହିଁ, ତେଣୁ ଅପସନ୍ ସି ହେଲା ଆପଣଙ୍କର ସଠିକ ଆନ୍ସର। 51ରେ ଆପଣଙ୍କର ଆନ୍ସର ହେଲା ଅପସନ୍ ସି, ଉଜ୍ଜଳମୟ ନୁହେଁ, ଖାଲି ଉଜ୍ଜଳ ହେଲା। ଏକତ୍ରିତ, ଏକତ୍ରିତ କ'ଣ ହବ? ଏକତ୍ରିତ, ଏକତ୍ରିତ ନୁହେଁ ପିଲାମାନେ, ତାକୁ କୁହାଯାଏ ଯଦି ଆମେ ତାର ତଦ୍ଧିତଗତ ଅଶୁଦ୍ଧି ଦେଖିବା, ଏକତ୍ରିତ ନୁହେଁ, ଏକତ୍ର। ଏକତ୍ର ମାନେ ଏକାଠି ହେଇଯିବା, ପରେ ଏକତ୍ରିତ କ'ଣ ହେଲା? ଇଏ ହବନି ଆପଣଙ୍କର କୌଣସି, ଏଟା ବି ଅପସନ୍ କଟିଗଲା। ସଠିକ ଆନ୍ସର ହେଇଗଲା ଏକତ୍ର, ଯୋଉଟାକି ଆପଣଙ୍କର 52ର ଆନ୍ସର ହେଲା ସି। ଓକେ, 53 ଦାଶରଥି। ପିଲାମାନେ ଦାଶରଥି, ମୁଁ ଫାଷ୍ଟରୁ ଆପଣମାନଙ୍କୁ ଏଇଟାକୁ କହିଥିଲି ଦାଶରଥି। ଏବେ ଆପଣ ଜାଣିପାରୁଥିବେ ଯେ ଏଟା କୋଉ କ୍ୟାଟେଗୋରୀରେ ଯାଉଛି। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଆପଣ ନିଶ୍ଚିତ ସଫଳତା ପାଇବେ ଯଦି ଆପଣ 1ରୁ ଆସିକି 53 ପାଖରେ ପହଞ୍ଚିଲେଣି। ଇଚ୍ଛା ଅଛି ଆପଣମାନଙ୍କର ପାଠ ପଢ଼ିବା ପାଇଁ, ସେଇଟା ହେଲା ସବୁଠାରୁ ବଡ଼ ଜିନିଷ। ଚାଲନ୍ତୁ ଦାଶରଥି କ'ଣ ହବ? ଆମେ ଏଇଟା ଷ୍ଟାର୍ଟିଂରେ କରିଥିଲେ, ସେତେବେଳେ ମୁଁ କହିଥିଲି ଯେ ଦାଶରଥିରେ ତାଲବେଶ ରହିବ, କିନ୍ତୁ ଥରେ ଦୀର୍ଘଇକାର ନୁହେଁ, ଦନ୍ତେଶ ତ କେବେ ନୁହେଁ, ଦନ୍ତେଶ କେବେ ନୁହେଁ, ବାସ୍। ତେଣୁ ଅପସନ୍ ହେଇଗଲା 53ର ଅପସନ୍ ଏ ଦାଶରଥି। ଯଦି ଆପଣଙ୍କର ଏଟାକୁ ଯଦି ସନ୍ଧି ବିଚ୍ଛେଦ ମୁଁ କରେଇବି, ଦାଶରଥିରେ କ'ଣ ହେଇଯିବ ପିଲାମାନେ କହିଲ? ଦଶରଥ, ଦଶରଥ ପ୍ଲସ୍ ଏଠି କି ମାତ୍ରା ରହିବ? ହର୍ଷେଇ, ସେଇଥିପାଇଁ ତ ଏଠି ହର୍ଷେଇକାର ଦିଆହେଇଛି, ହଁ ନା ନାଇଁ? ଦଶରଥ ପ୍ଲସ୍ ଇ, ଦାଶରଥି। ତାପରେ ଇଏ ଆପଣଙ୍କର ଆସିଲା ଭୌଗୋଳିକ। ପିଲାମାନେ ଭୌଗୋଳିକ କୋଉଟା ହବ? ଭୌଗୋଳିକ ଭଲ ଭାବେ ଭାରତ ମାନଚିତ୍ରରେ ଏଇ ଯୋଉଟା ବାକ୍ୟରେ ଆସେ କରିବା ପାଇଁ, ସେଇଭଳିଆ କହିଲେ ଭୌଗୋଳିକ କ'ଣ ହବ? ଭଲ ଭାବେ ଲକ୍ଷ୍ୟ କରନ୍ତୁ ଅପସନ୍। ମୁଁ ଯଦି ପିଲାମାନେ ଆପଣଙ୍କୁ ଏଇଠି ଗୋଟେ ବାକ୍ୟ କହିବି, ଯେମିତି ପରୀକ୍ଷାରେ ପ୍ରଶ୍ନ ଆସେ କ'ଣ, ଧରନ୍ତୁ ମାନି ନିଅନ୍ତୁ ଏମିତି କହିଲି, ପୃଥିବୀ ସମ୍ପର୍କରେ, ପୃଥିବୀ ଆପଣଙ୍କର ସମ୍ପର୍କରେ ହେଲା, ପୃଥିବୀ ସମ୍ପର୍କରେ ସମସ୍ତଙ୍କର, ଓକେ, ପୃଥିବୀ ସମ୍ପର୍କରେ ଏମିତି ଗୋଟେ ବାକ୍ୟ କହିଲି, ପୃଥିବୀ ସମ୍ପର୍କରେ ସମସ୍ତଙ୍କର ଡେସ୍ ଜ୍ଞାନ ରହିବା ଦରକାର। ସେଇଠି ଅପସନ୍ ଥିବ ଆପଣଙ୍କର ଏମିତି ଭୌଗୋଳିକ, ଭୌଗୋଳିକ, ଏମିତି ଅପସନ୍ ଥିବ। ବୁଝିପାରିଲେ ନା କ'ଣ ବାକ୍ୟଟି କହିଲି? ପୃଥିବୀ ସମ୍ପର୍କରେ ସମସ୍ତଙ୍କର ଡ୍ୟାସ୍ ଜ୍ଞାନ ରହିବା ଦରକାର। କ'ଣ ହବ ସେଇଠିରେ ପିଲାମାନେ? ଏଇଠି ଆପଣଙ୍କର ସଠିକ ଆନ୍ସର ହେଇଯିବ, ଭଲ ଭାବେ ଲକ୍ଷ୍ୟ କଲେ ଅପସନ୍ ଡି, ଯୋଉଟାକି ଆପଣଙ୍କର କ'ଣ ହେଇଯିବ?
ଭୌଗୋଳିକ, ଅପସନ୍ ଡି। ଇଏ ଭୌ ଖାଲି ଭୌ ଗ ନୁହେଁ, ଗରେ ଓ କି ମାତ୍ରା ରହିବ, ଭୌଗୋଳିକ। ମନେ ରହିଲା ନା ମନେ ରହିଲାନି? 54ର ଆନ୍ସର ଆପଣମାନଙ୍କର ହେଇଗଲା ଅପସନ୍ ଡି। କ୍ଲିଅର? ଏଇ ବାକ୍ୟ ବି ଏଇଭଳିଆ ପ୍ରଶ୍ନ ଆସେ ଏଇଟାକୁ ନେଇକି। 55, ପୌରୋହିତ୍ୟ। ପିଲାମାନେ, ଏଇଟା ବି ଆସିଥିଲା ନା କ'ଣ? ଏଇଠି ପ୍ରଶ୍ନରେ ଦେଖିଦେବା, ଏଇଠି ଆସିଥିଲା ଭଳିଆ ମୋର ମନେ ପଡୁଛି, ଆପଣମାନେ ବି ଟିକେ ଲକ୍ଷ୍ୟ। ଏଇ ଦେଖନ୍ତୁ, ଆସିଥିଲା ପୁରୋହିତ୍ୟ, ପୌରୋହିତ୍ୟ, ପୌରୋହିତ୍ୟ, ପୌରୋହିତ୍ୟ। ଦେଖନ୍ତୁ ପିଲାମାନେ, ଆମେ କ୍ୱେଶ୍ଚନ୍ ଆମର ସିଷ୍ଟମେଟିକରେ କରିଚାଲିଛନ୍ତି। ଦେଖନ୍ତୁ, ତାରି ଭିତରେ ପ୍ରଶ୍ନ ସେଠି ପାଉଛନ୍ତି। ଇଏ ସବୁ ଆମେ ପଢୁଛନ୍ତି ବର୍ତ୍ତମାନ ତଦ୍ଧିତଗତ ଅଶୁଦ୍ଧି, ତା ଭିତରେ ଏଇଟା ଆସିଛି ପୌରୋହିତ୍ୟ। ତେଣୁ ସଠିକ ଆନ୍ସର ହେଇଯିବ ଆପଣମାନଙ୍କର 55ରେ ଅପସନ୍ ବି, ଯୋଉଟାକି ପୌରୋହିତ୍ୟ, ଅପସନ୍ ବି ପୌରୋହିତ୍ୟ। ଏଠି ଯେମିତି ଭୌଗୋଳିକରେ ଗୋରେ ରହିଥିଲା ଆପଣମାନଙ୍କର ଓରେ ମାତ୍ରା, ଏଠି ସେଭଳିଆ ରରେ ବି ରହିଲା। ହେଲା, ବୁଝିହେଲା ନା ବୁଝିହେଲାନି? ହବ ତ? ଇଏ ଥିଲା ଆପଣମାନଙ୍କର ଟୋଟାଲ ଆପଣମାନଙ୍କର କେତେ? ପିଲାମାନେ, ଏଇଠି ଭଲ ଭାବରେ ଗୋଟେ ଜିନିଷ କହିବାକୁ ଚାହିଁବି। ଏ ଷ୍ଟାର୍ଟିଂରେ ଆମେ ଯୋଉଟା ଦେଖେଇଥିଲି ଆପଣମାନଙ୍କୁ ଯେ ପିଲାମାନେ କ'ଣ କ'ଣ ଅଶୁଦ୍ଧି ଥିଲା, ମୁଁ ଆପଣମାନଙ୍କୁ ଏଇଠି ଦେଖେଇଥିଲି। ଭଲ ଭାବେ ଦେଖନ୍ତୁ, ଆମେ କ'ଣ କମ୍ପ୍ଲିଟ୍ କରିଦେଲେ। ବଚନଗତ ଅଶୁଦ୍ଧି ଥିଲା, କମ୍ପ୍ଲିଟ୍। ଲିଙ୍ଗଗତ କରିଲେ, ବିଶେଷ୍ୟ ବିଶେଷଣଗତ କରିଲେ, ହେଲା। ଆଉ କ'ଣ କରିଛନ୍ତି ଯାହା ଆପଣ ଦେଖୁଥିବେ, ଣତ୍ୱ ବିଧିଗତ ବି ପଢ଼ିଲେ, ସ୍ୱତ୍ୱ ବିଧିଗତ ପଢ଼ିଲେ, ସନ୍ଧିଗତ ପଢ଼ିଲେ, ସମାସଗତ ପଢ଼ିଲେ, କୃଦନ୍ତ ପଢ଼ିଲେ, ତଦ୍ଧିତ ବିଧିଗତ ପଢ଼ିଲେ। ଆଉ ଗୋଟିଏ ରହିଲା ପିଲାମାନେ, ଯୋଉଟାକି ବନାନଗତ ଅଶୁଦ୍ଧି। ସେଇଟା ବି ଇଏ ସବୁ ମିଶିକି 55 କ୍ୱେଶ୍ଚନ୍ ହେଇଛି। ସିଏ ବନାନଗତ ଅଶୁଦ୍ଧିରେ ବି ସେଇଭଳିଆ ମିଶିକି 50ରୁ 55 କ୍ୱେଶ୍ଚନ୍ ହେବ, କାରଣ ବନାନ ଭିତରେ ବି ବହୁତ ଆସିବ। ପିଲାମାନେ, ସେଇଟାକୁ ଥରେ ଦେଖିଦେବେ, ବାସ୍ ଆପଣଙ୍କର ଇଏ ଚାପ୍ଟରରୁ 10 ମାର୍କ ଥୁଆ। ଯଦି ସତରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ହୃଦୟରୁ ଯଦି ସତରେ ଆପଣଙ୍କୁ କାମରେ ଲାଗିବ ବୋଲି କହୁଛନ୍ତି, ଲାଇକ୍ ନିଶ୍ଚିତ କରିବେ। ଏଇଟା ଆପଣଙ୍କ ମୋତେ ଏନର୍ଜି ବୁଷ୍ଟର। ଆପଣମାନଙ୍କଠୁ ମୁଁ ଆଉ କିଛି ଚାହୁଁନାହିଁ, ବାସ୍ ଏତିକି କରିବେ। ସେୟାର ତ ନିଶ୍ଚିତ କରିବେ ଆପଣମାନଙ୍କୁ ଯଦି ଚାହୁଁଛନ୍ତି, ଆଉ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ୟାର କ୍ଲାସ୍ ସେକେଣ୍ଡ ପାର୍ଟଟାକୁ ମିସ୍ କରିବେନି, ବହୁତ ଜଲ୍ଦି ଆପଣମାନଙ୍କର ସେକେଣ୍ଡ କ୍ଲାସ୍ ଅପଲୋଡ଼ ହେବ। ବୁଝିହେଲା? Thank you ସମସ୍ତଙ୍କୁ। ପିଲାମାନେ, ଆପଣମାନେ ନିଶ୍ଚିତ ମନ ଦେଇକି ପ୍ରିପେୟାର କରନ୍ତୁ, ଏମିତି ମାନେ ପ୍ରାକ୍ଟିସ୍ କରନ୍ତୁ ଯୋଉଟା କହିଲି ସବଜେକ୍ଟ ୱାଇଜ୍, ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ହେଲା, ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଉଛି, ଆପଣମାନେ ମନେ ରଖିଥିବେ। ଯେଉଁଭଳିଆ ଆମେ ଏ ପ୍ରଶ୍ନକୁ ନେଇକି ବାରମ୍ବାର ପରୀକ୍ଷାରେ ଆସୁଛି। ଏଇ ଯେଉଁ ଆମେ ଏବେ ଡିସ୍କସନ୍ କଲେ, ମାନି ନିଅନ୍ତୁ ଏମିତି ପ୍ରଶ୍ନଟେ ଆସେ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଇଏ ଗୋଟେ ସେଣ୍ଟେନ୍ସ ଦେଲି। ସେକେଣ୍ଡ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ ଡେଇଁ ଡେଇଁ ଯାଉଛନ୍ତି, ଦ୍ୱିତୀୟ ସେଣ୍ଟେନ୍ସ ଦେଲି। ତୃତୀୟ ହେଲା, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ଏବଂ ଚତୁର୍ଥ ଦେଲି, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଡେଇଁ ଡେଇଁ ଯାଉଛନ୍ତି। ପିଲାମାନେ, ଟିକେ କମେଣ୍ଟ ସେକ୍ସନରେ ଏଇଟା ଆପଣ ଜଣେଇବେ, କୋଉଟା ଆପଣଙ୍କୁ ଏଠୁ ଲାଗିଲା ଯେ ଏ ସେଣ୍ଟେନ୍ସ ସଠିକ୍ ଅଛି। କମେଣ୍ଟ ସେକ୍ସନରେ ଏଇଟା ଆପଣମାନେ ଜଣେଇବେ। ବୁଝିହେଲା? Thank you ସମସ୍ତଙ୍କୁ, ଧନ୍ୟବାଦ। ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଏବଂ ଟେଲିଗ୍ରାମରେ PDF ନେବାଟାକୁ ବି ଭୁଲିବେନି। ଏଇଟା ଆପଣମାନଙ୍କ ପାଇଁ ନିହାତି କାମ ଲାଗିବ। Thank you, God bless you.